SMTTI।
Shrima technical training institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର ଏସ୍ଏମ୍ଟିଟିଆଇ।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ଠିକ୍ ଅଛି। ତାର ତ ପୂର୍ବ କ୍ଲାସ୍ରେ ଆମର ଥିଲା କ'ଣ? କୁଆଡ଼େ ଗଲା ସେ ଡୁଏଲ୍ ସିମ୍? ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଯେକୌଣସି ମୋବାଇଲ ସର୍କିଟ୍ ହେଉନା କାହିଁକି, ଯେଉଁଠି ତୁମର ଏକରୁ ଅଧିକ ସିମ୍ର ବ୍ୟବହାର କରାଯାଇଛି, ଅର୍ଥାତ୍ ଡବଲ୍ ସିମ୍ ଯଦି ଆମେ କହିବା, ଡୁଏଲ୍ ସିମ୍ ଯଦି ବ୍ୟବହାର କରାଯାଇଛି, ସେ ଡୁଏଲ୍ ସିମ୍ ବା ସେଇ ଯେଉଁ ଦୁଇ ଗୋଟି ସ୍ଲଟ୍ ଭିତରେ ବ୍ୟବହାର କରାଯାଉଛି ସିମ୍, ସେ ସିମ୍ ଭିତରେ କମ୍ପାନୀ ତରଫରୁ ଯେଉଁ ସଫ୍ଟୱେର୍ ଲୋଡ଼୍ କରାଯାଉଛି, ରାଇଟ୍, ସେ ସଫ୍ଟୱେର୍କୁ CPU dual SIM selector IC ପର୍ଯ୍ୟନ୍ତ ଅଲଗା ଅଲଗା ଆସେ, କିନ୍ତୁ ସେଇଠୁ ତୁମର ମିଶ୍ରିତ ଭାବେ CPU ପର୍ଯ୍ୟନ୍ତ ଯାଇଥାଏ ବୋଲି ଆମେ ଡିସ୍କସନ୍ କରିଥିଲୁ। ଅର୍ଥାତ୍ ଇଏ ହେଉଛି ଗୋଟେ ବ୍ଲକ୍ ଡାଇଗ୍ରାମ, ଯେକୌଣସି ମୋବାଇଲ ହେଉନା କାହିଁକି, ଯେଉଁଠି ଦୁଇ ଗୋଟି ସିମ୍ର ବ୍ୟବସ୍ଥା କରାଯାଇଛି, ତାର ରହସ୍ୟ, ଠିକ୍ ନା ନାଇଁ? ହେଲେ ଆମେ ଏମିତି ଗୋଟେ ସର୍କିଟ୍ ପାଖକୁ ଯିବା, ଯେଉଁ ସର୍କିଟ୍ରେ ନା କ'ଣ, ଯେଉଁ ସର୍କିଟ୍ରେ ଡୁଏଲ୍ ସିମ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଡୁଏଲ୍ ସିମ୍ ସିଲେକ୍ଟର ଆଇସି ବା ବିଭାଗ ଅଛି, ସେମିତିକା ଆଇସିର ବ୍ୟବସ୍ଥା ଥିବାକୁ ପଡ଼ିବ ଆମକୁ, ଆମେ ଦେଖିପାରୁଥିବାକୁ ପଡ଼ିବ। ପ୍ଲସ୍ ତା ସହିତ ତାର ସର୍କିଟ୍ ଡାଇଗ୍ରାମ ବା ଇଞ୍ଜିନିୟରିଂ ପ୍ଲାନ୍ ଆମ ପାଖରେ ଥିବାକୁ ପଡ଼ିବ, ଯାହାଫଳରେ ଭିତର ରହସ୍ୟଟାକୁ ଆମେ ଜାଣିପାରିବା ଆକ୍ଚୁଆଲି ହେଉଛି କ'ଣ। କାହିଁକିନା ମ୍ୟାକ୍ସିମମ୍ ସର୍କିଟ୍ରେ ଏ ଡୁଏଲ୍ ସିମ୍ ସିଲେକ୍ଟର ଗୁଡ଼ାକ ବିଶେଷ କରିକି ଅନେକ ବିଭାଗର ମିଶ୍ରିତ ଭାବେ ଥିବା, ବିଶେଷ କରିକି ତୁମର ପାୱାର ଆଇସି ଭିତରେ ପ୍ରାୟ ଜେନେରାଲି ଗୁଡ଼ା ସବୁ ରଖିଦେଉଛି। ତାର ତ କିଏ ତ ବାହାରେ ରଖୁଛି, କିଏ ତ ମିକ୍ସ କରିକି ଅନେକ ବିଭାଗ ଥିବା ଆଇସି ଭିତରେ ବିଶେଷ କରି ଗୁଡ଼ା ସବୁ କମ୍ବାଇନ୍ କରି ରଖିଥାଉଛନ୍ତି, ରାଇଟ୍ ନା? ତାର ତ ଗୋଟିଏ ସେଟ୍ ଯେଉଁଟାକି ତୁମର ସିଗ୍ମାଟେଲ୍ S3, ବହୁତ ପୁରୁଣା ସେଟ୍, ଯେଉଁଠିକି ଅନେକ ନୂଆ ନୂଆ ବିଭାଗ ଗୁଡ଼ାକ ରଖିଦିଆଯାଇଛି, ବିଶେଷ କରିକି ଟଚ୍ ସ୍କ୍ରିନ୍ ବି ଅଛି ନାଇଁ? ଦେଖିବା କେମିତି ସେ ତା ତ ସେ ଟଚ୍ ସ୍କ୍ରିନ୍ ବିଭାଗ ମଧ୍ୟ ଆମେ ଡିସ୍କସନ୍ କରିବା। ଟେକ୍ନିସିଆନ୍ ଟଚ୍ ସ୍କ୍ରିନ୍ ଚେଞ୍ଜ କରିଦେଉଛି, ଭାଙ୍ଗିଛି ଚେଞ୍ଜ କରିଦେଲା ବା ଖରାପ ହେଲା ଚେଞ୍ଜ କରିଦେଲା। କିନ୍ତୁ ଯଦି ଟଚ୍ ସ୍କ୍ରିନ୍ ଭଲ ଅଛି, ତେବେ ଟଚ୍ ସ୍କ୍ରିନ୍କୁ ଡ୍ରାଇଭ୍ କରିବା ପାଇଁ ଗୋଟେ ବିଭାଗ ଅଛି, ଯାହାକୁ ଆମେ କହୁଛେ ଟଚ୍ ସ୍କ୍ରିନ୍ ଡ୍ରାଇଭର ବିଭାଗ। ଯେମିତିକା ବର୍ତ୍ତମାନ ସିମ୍ ଡ୍ରାଇଭର ବିଭାଗ ଉପରେ ଆମେ ଡିସ୍କସନ୍ କରୁଛନ୍ତି, ସେମିତିକା ଅନେକ ବିଭାଗ ତାର ରିଲେଟେଡ୍ ଅଛନ୍ତି ଯାହାର ତାର, ରାଇଟ୍? ୟା ପରେ ଆମେ ଡିସପ୍ଲେ ବିଭାଗ ଉପରେ ମଧ୍ୟ ଡିସ୍କସନ୍ କରିବା, ରାଇଟ୍ ନା? ହେଲେ ଇଏ ହେଉଛି ତୁମର ସିଗ୍ମାଟେଲ୍ S3। ମୁଁ ଯଦି କହିବି ଗୋଟେ ମଲ୍ଟିମିଡ଼ିଆ ମୋବାଇଲ ବି ସେ ସମୟର ନୂଆକି ମାର୍କେଟରେ ଏଣ୍ଟ୍ରି କଲା, ଟଚ୍ ସ୍କ୍ରିନ୍ ଥାଇକି, ବ୍ଲୁଟୁଥ୍ ଥାଇକି, ରାଇଟ୍, ଡବଲ୍ ସିମ୍ ଥାଇକି, dual camera, front and back camera ଥାଇକି, ଏମିତିକା ଅନେକ ସୁବିଧା ଥାଇକି ସେ ମାର୍କେଟକୁ ଏଣ୍ଟ୍ରି କଲା, ଯାହାକୁ ଧରିକି ତୁମର ଲେଟେଷ୍ଟ ମୋବାଇଲକୁ ଆହୁରି ଟିକେ ସୁନ୍ଦରତା କରିକି, ତାର ସ୍ପିଡ୍ କରିକି, ପ୍ରୋସେସରର ଡେଭଲପମେଣ୍ଟ କରିକି, ମେମୋରି ସାଇଜ୍ ବଢ଼େଇ ଦେଇକି ମାର୍କେଟକୁ ସିଏ ନୂଆ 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 କରିକି, ଲେଟେଷ୍ଟ କରିକି, ଚକାଚକ କରିକି ଛାଡ଼ିଲା, ରାଇଟ୍? ବୁଝା ପଡ଼ୁଛି ନା ନାଇଁ? ଏବେ ଏଇ ଭିତରେ ଏ ଦୁଇଟା ସିମ୍କୁ ପରିଚାଳିତ କରିବା ପାଇଁ ଆକ୍ଚୁଆଲି ଏଠି ହେଇଛି କ'ଣ? ଆଇସ୍ଟା ଆକ୍ଚୁଆଲି ବାହାରି ପଡ଼ୁଛି। ଠିକ୍ ଅଛି, ସେ ଆଇସ୍ଟା କେଉଁଠୁ ବାହାରିଛି? ଯଦି ବାହାରିଛି, ଆମକୁ ସୁବିଧା ହେଇଯିବ। କ'ଣ ସୁବିଧା ହେଇଯିବ ନା ମେଜରମେଣ୍ଟ କରିବାଟା ସୁବିଧା ହେଇଯିବ। ଠିକ୍ ଅଛି, କେଉଁ ଜାଗାରେ ଅଛି, କେମିତି ଅଛି, ତା ଉପରେ ବିସ୍ତୃତ ବର୍ଣ୍ଣନା କରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ପୂର୍ବ କ୍ଲାସ୍ ପୁରା କ୍ଲିଅର। ଆଜିର କ୍ଲାସ୍ ହେଉଛି ଆମର ଡୁଏଲ୍ ସିମ୍କୁ ଗୋଟିଏ ସର୍କିଟ୍ରେ କେମିତିକା କେଉଁ ଭଳି ତାକୁ ଡ୍ରାଇଭ୍ କରୁଛି, ତାର ସମ୍ପୂର୍ଣ୍ଣ ରହସ୍ୟକୁ ଆମେ ବର୍ଣ୍ଣନା କରିବା, ରାଇଟ୍ ନା? ସେମ୍ ରହସ୍ୟକୁ ଆପ୍ଲାଏ କରିବା ନାଇଁ? ଇଏ ହେଲା ତୁମର ସିଗ୍ମାଟେଲ୍ S3 ସର୍କିଟ୍ର ବ୍ୟାକ୍ ସାଇଡ୍ ବୋର୍ଡ, ଇଏ ହେଲା ଫ୍ରଣ୍ଟ ସାଇଡ୍। ଫ୍ରଣ୍ଟ ଇଏ ଦେଖ, କିବୋର୍ଡର ବ୍ୟବସ୍ଥା ବି ଅଛି। ଦେଖ, କିବୋର୍ଡ ବି ମିଶେଇଛି ମଲ୍ଟିମିଡ଼ିଆ ସେଟ୍ରେ, କିବୋର୍ଡ ବି ଅଛି, ନାଇଁ କି? ଇଏ ହେଉଛି ତୁମର ଫ୍ରଣ୍ଟ ସାଇଡ୍, ଏ ବ୍ୟାକ୍ ସାଇଡ୍ ପରା।
ବ୍ୟାକ୍ ବୋର୍ଡ଼ ହେଲା, ଇଏ ହେଲା ଫ୍ରଣ୍ଟ ବୋର୍ଡ଼। ଫ୍ରଣ୍ଟ ବୋର୍ଡ଼ଟା ବି ମୁଁ କାହିଁକି ଦେଉଛି? ଏ ଭିତରେ ଗୋଟେ ବହୁତ ବଢ଼ିଆ ଜିନିଷଟେ, ଆମେ ନୂଆ ରହସ୍ୟଟେ ପାଇବା। ହେଲା, ଏଇଟା ଫ୍ରଣ୍ଟ ବୋର୍ଡ଼ ପରା, ଫ୍ରଣ୍ଟ ବୋର୍ଡ଼, ରାଇଟ୍ ନା? ନା କ'ଣ ବୁଝୁଛ? ଇଏ ହେଲା ବ୍ୟାଟେରୀ କନେକ୍ଟର, ଠିକ୍ ନା? ଠିକ୍ ଅଛି। ଆଚ୍ଛା, ଏଠି ରହିଲା ତମର ଡବଲ ସିମ୍। ଡବଲ ସିମ୍ ଉପରେ ଆମେ ଡେସ୍କ୍ରାଇବ୍ କରିଦେବା ଯେମିତି ଆମେ କରିଥିଲେ। କାହା ପାଖକୁ ଆମେ ପଳେଇବା? 4 ନମ୍ବର ପାଖକୁ ପଳେଇବା, ହେଲା ନା? କୋଉଠିକି ଯିବା? 4 ନମ୍ବର। ଫଟାଫଟ ମାପ, 4 ନମ୍ବରଟା କିଏ? ତାପରେ ସେଇଠୁ ଆରମ୍ଭ କରିଦେବା, 1, 2, 3, 4, ରାଇଟ୍ ନା? ଧର ଏମିତି ଆଗେ ରଖ, ଯେମିତି ରଖା ହେଇଛି, ଫଟାଫଟ ମାପ। ଏଣ୍ଡ ତା ସହିତ ହଁ ମେଜରମେଣ୍ଟ କର। ସେଗୁଡ଼ାକ ତମର ସ୍ପିକର ଲାଇନ୍ ଗୁଡ଼ା ଧରିଲେ କ'ଣଟା ହବ? କାହିଁକି ଗୋଟେ କାମ କର, ଏଠି ଧର, ଏଠି ଧର, ଏଠି ଧର, ଏଠି ଧର, ଅଛି ନା? ହଁ, ଗୁଡ୍। ଆରେ କୋଉ ପୋଲଟା ନେଇକି ଆକୁ ଫାଷ୍ଟ ମାପି ଦିଅ। ଏଠିକି ଚାଲ, ଏଠି ଚାଲ। ହଁ, ଫାଷ୍ଟରେ ମିଶାଅ, ପ୍ରିପାରେସନ୍ ଫାଷ୍ଟ। ହଁ, ତାପରେ ହଁ ଚାପି ପ୍ରେସ୍ କରି ପଟ ଧର, ଠିକ୍ ଅଛି। ଗ୍ରାଉଣ୍ଡ ନିଶ୍ଚିତ ଭାବରେ ହେଇଥିବ। ଗ୍ରାଉଣ୍ଡ ମାପ, ଗୁଡ୍। ଆର ଏଇଟା ମାପିଲ, ବ୍ୟାଟେରୀ କନେକ୍ଟର, ବ୍ୟାଟେରୀ କନେକ୍ଟର ଦୁଶୁନି କି ଏବେ? କ'ଣ ଏଇଠି ମପା ଯାଏନି, ଏଠି ମାପ। ହଁ, ଷ୍ଟାଣ୍ଡ ଉପରେ, ବାସ୍, ରାଇଟ୍। ଛାଡ଼ି ଦିଅ। ତାର ଥମ୍ ପାଇଗଲେ, ୟାର 4 ପାଇଗଲେ ନା? 1, ଇଏ ସିଓର, 2, 3, 4, 5, ଠିକ୍ ଅଛି ନା? 4, 5, 6। ଆଚ୍ଛା, 3 ଆଣ୍ଡ 5 ସର୍ଟ ଅଛି ପରା, ଚେକ୍ କର। 3 ଆଣ୍ଡ 5, 3 ଆଣ୍ଡ 5, 3 ଷ୍ଟାଣ୍ଡ ଉପରେ ସବୁବେଳେ ଦେବ, ଯେଉଁଟା ସୋଲ୍ଡରିଂ କରାହେଇଛି, ଦେଖୁଥ ଭଲ ଭାବରେ। 3 ଆଣ୍ଡ 5, 3 ଭଲ ଭାବରେ ଚାପିକି ଧର। ସର୍ଟ ଅଛି, ସର୍ଟ ଅଛି, ଛାଡ଼ି ଦିଅ। ୟାର ମଧ୍ୟ 3 5 ସର୍ଟ ଦିଅ, ଦେଖିଦିଅ। ସ୍ଲଟ୍ 2ର ପୁରା କ୍ଲିଅର। ତାର ତମେ ବୁଝିଲେ କ'ଣ? କିଏ ତ 3 ମ୍ୟାକ୍ସିମମ୍, ପ୍ରାୟତଃ ଆକ୍ଚୁଆଲି 3 5 5 ସର୍ଟ ରହେ। ତମେ ଦେଖିବ, ଗୋଟେ ତମ ଦାୟିତ୍ୱ ଗୋଟେ ସବୁ ଦେଖି ଦେଖିଯିବ, ରାଇଟ୍? ତାର ତ କିଏ ତ ସର୍ଟ କରୁଛି, କିଏ ତ ସର୍ଟ ନ କରିକି 3 ନମ୍ବରଟା ୟୁଜ୍ କରୁଛି, 5 ନମ୍ବରଟା ଏନ୍ସି। କୋଉଠି ଦେଖିଥିଲେ ଏଇଟା? ନୋକିଆ 1110, ରାଇଟ୍? ନୋକିଆ 1110 ବା 1600 ମୋବାଇଲ ସର୍କିଟ୍ରେ ଆମେ ଦେଖିଥିଲେ ଯେ 3 5 ସର୍ଟ ନଥିଲା, କିନ୍ତୁ 3 ନମ୍ବରଟା ଇମ୍ପୋର୍ଟାଣ୍ଟ ଥିଲା, 5 ନମ୍ବରଟା ଏନ୍ସି ରଖିଥିଲା, not connected, right? ବୁଝା ପଡ଼ୁଛି ନା ନାହିଁ? ତ 3 ନମ୍ବର is very important. 5 number ଅର୍ଥାତ୍ ସ୍ଲଟ୍ର 5 ନମ୍ବରଟା ଡ୍ୟାମେଜ୍ ହେଇଗଲେ ମଧ୍ୟ ଆଉ ଟେନସନ୍ ନାହିଁ। ବୁଝା ପଡ଼ୁଛି? ପୁରା କ୍ଲିଅର? ଆଗକୁ ଯିବା, ଠିକ୍ ଅଛି। 3 5 କ'ଣ? ଭିସିମ୍। ଅର୍ଥାତ୍ ଇଏ ହେଉଛି ତମର ଭିସିମ୍, ଇଏ ହେଲା ତମର ଭିସିମ୍। ପୁରା କ୍ଲିଅର? ଭିସିମ୍ ହେଲା, ଠିକ୍ ଅଛି। ଗୋଟେ କାମ କର, ଏଇ ସ୍ଲଟ୍ ର ଭୋଲ୍ଟେଜ ଆମେ ବ୍ଲକ୍ ଡାଇଗ୍ରାମରେ କ'ଣ ଦେଖିଥିଲେ? ବ୍ଲକ୍ ଡାଇଗ୍ରାମରେ ଆମେ କ'ଣ ବୁଝିଲେ? ଏଇ ସିମ୍ ସ୍ଲଟ୍ 1, ସିମ୍ ସ୍ଲଟ୍ 2କୁ ଭିସିମ୍ ନାମିତ ଭୋଲ୍ଟେଜ ଅଲଗା ଅଲଗା ବାହାରିଥିଲା। କୋଉଠୁ? ଡୁଏଲ ସିମ୍ ସିଲେକ୍ଟର ଆଇସିରୁ, ରାଇଟ୍? ଯଦି ଅଲଗା ଅଲଗା ବାହାରିଥିଲା, ଏଇଟା ବ୍ଲକ୍ ଡାଇଗ୍ରାମରେ ଆମେ ବୁଝୁଛନ୍ତି, ବୁଝିପାରିଲ ନା? ଯଦି ଅଲଗା ଅଲଗା ବାହାରିଥିବ ଯଦି କହୁଛ, କ'ଣ ଗ୍ୟାରେଣ୍ଟି ଏଇ ଦୁଇଟା ମିଶେଇକି, ଅର୍ଥାତ୍ ଏ ଆଇସିରୁ ହେଇଥାଇପାରେ ଗୋଟିଏ ଭୋଲ୍ଟେଜ ବାହାରିକି ଉଭୟଙ୍କୁ ପାରାଲାଲ ଭାବରେ ବାଣ୍ଟି ଦେଇଥିବ। ସେମିତିକା ଜେନେରାଲି ହୁଏନି, କାଳେ ହେଇଥାଇପାରେ। ସେଠି ଆମେ କ'ଣ କରିବା? ୟାର 3 5, ୟାର 3 5 ମିଶିଛି ନା ନାଇଁ ଚେକ୍ କରିବା। ବୁଝା ପଡ଼ୁଛି ନା ମୁଁ ଯେଉଁଟା କହୁଛି? ଏଇଠିକି ଯାଅ, ମିଶିଛି ନା ନାଇଁ ଚେକ୍ କର ଫଟାଫଟ। ଏଇଠିକି ଯାଅ, ଭଲ ଚାପିକି ଦିଅ। ଏଇଠିକି।
5 5 ନମ୍ବର।
ହଁ, ଚାପିକି ଦିଅ। ମିଶିନି, ଛାଡ଼ିଦିଅ, ଛାଡ଼ିଦିଅ। ତାହେଲେ ତ ତମେ ଏଇ ଜିନିଷଟାକୁ ମଧ୍ୟ ତମେ ଦେଖୁଥିବ, ହେଇଥାଇପାରେ। ଶୁଣ, କିଏ କ'ଣ କରିଥିବ, ଆମର ଦାୟିତ୍ୱ, ଆମେ ଦାୟିତ୍ୱ ଖୋଜିବା, ରାଇଟ୍? ହେଲେ ଯିଏ ଦୁଇଟି ଅଲଗା ଅଲଗା ଭାବରେ ଆସିଛି, ମାନେ କ'ଣ ଏଇଟା କାହାର ଜରିଆରେ ଇଏ ପରିବର୍ତ୍ତନ ମାନେ ପରିଚାଳିତ ହବ କି? ସିପିୟୁର କମାଣ୍ଡ ଜରିଆରେ। ଦୁଇଟା କମାଣ୍ଡ ଦେଲା, ବୁଝା ପଡୁଛି ନା ନାଇଁ? ଆଚ୍ଛା, ହେଲେ ଏ ବ୍ଲକ୍ ଡାଇଗ୍ରାମର ରହସ୍ୟ ଅନୁସାରେ ଆମେ କ'ଣ କରିବା ଏବେ କହିଲ? ସିମ୍ ସ୍ଲଟ୍ 1 ର କେତୋଟା ଲିଙ୍କ ଯାଇଛି ଡୁଏଲ ସିମ୍କୁ, ଡୁଏଲ ସିମ୍ କଣ୍ଟ୍ରୋଲକୁ? 1, 2, 3, 4। ଆର କେତେଟା? 4, 4, 4, 8। ମାନେ ଡୁଏଲ ସିମ୍ ସିଲେକ୍ଟର ଆଇସିର ଡୁଏଲ୍ ସିମ୍ ସିଲେକ୍ଟର ଆଇସିର important links, right? Important links କ'ଣ କ'ଣ ହେବା ଆବଶ୍ୟକତା ହେଲାନି କି? ଯେମିତିକା ଆମେ ସିମ୍ ସିଲେକ୍ଟ କ'ଣ ସେଟା ସିମ୍ ପ୍ରୋଟେକ୍ଟର ଆଇସିରେ ଯେମିତିକା ଦେଖିଲେ ଆମେ DAT in, DAT out, RST in, RST out, CLK in, CLK out, VSIM and negative supply ଆଟା ଉପରେ ଡିସ୍କ୍ରାଇବ୍ କରିଦେଲେ ତ, ସେମିତିକା ୟା ଉପରେ ଆମେ ଡିସ୍କ୍ରାଇବ୍ କରିଦେବା। କ'ଣ ଡିସ୍କ୍ରାଇବ୍ କରିଦେବା ନା କ'ଣ ବାହାରିଲା କି ନା ଭିସିମ୍ ଭୋଲ୍ଟେଜ୍ ବାହାରିଲା। କାହା ପାଇଁ? ସିମ୍ ସ୍ଲଟ୍ 1 ପାଇଁ। ଗୋଟେ କାମ କର, ଭିସିମ୍ 1 କରିଦିଅ ଆକୁ, ହେଲାନି କି? ଆଉ କ'ଣ ବାହାରିଲା ନା ଭିସିମ୍ 2 ବାହାରିଲା। କ'ଣ ବୁଝୁଛ? ତାପରେ CLK 1 ବାହାରିଲା, CLK 2 ବାହାରିଲା, RST 1 ବାହାରିଲା, RST 2 ବାହାରିଲା, DAT 1, DAT 2। କେତେଟା ହେଲା? ଆଠଟା ହେଲା। ଆଚ୍ଛା, ଏପଟରେ ଆଠଟା ସରିଲା। ଯଦି ଏପଟରେ ଆଠଟା ସରିଲା, ୟାର link CPU, then power IC, then R link। ହେଲେ ଏଗୁଡ଼ା ସବୁ ଖାଲି ସିମ୍ପଲ୍ ଲେଖିବା, ଖାଲି ସିମ୍ପଲ୍ ଲେଖିବା। CLK, RST, ହଁ, DAT and ଆଉ ଗୋଟେ କ'ଣ ରହିଲା? SIM power. SIM power ହେଲେ କେତେଟା ହେଲା? 8 4 12 ହେଲା ନା? କେତେଟା? 12 ହେଲା। ଯଦି 12 ହେଲା, ଦୁଇଟା କମାଣ୍ଡ, ଦୁଇଟା କମାଣ୍ଡ ହେଲାନି କି? ନା କ'ଣ ବୁଝୁଛ? କମାଣ୍ଡ ଦୁଇଟା, କମାଣ୍ଡ 1, କମାଣ୍ଡ 2, କେତେଟା ହେଲା? 14ଟା ହେଲା। ଗୋଟେ ନେଗେଟିଭ ସପ୍ଲାଏ ହେଲା, ନେଗେଟିଭ ସପ୍ଲାଏ, ଆଉ ଗୋଟେ special positive supply. Power is the special positive supply। କ'ଣ ସେ ପଜିଟିଭ ସପ୍ଲାଇଟା ଆମେ ଡିସ୍କ୍ରାଇବ୍ କରିବା? ତାର ତ ଗୋଟେ ସ୍ପେଶାଲ ପଜିଟିଭ ସପ୍ଲାଏ 16ଟା ଲାଗେ। ତାର ଅର୍ଥ ଏଠୁ ଜାଣିଲେ ଯେ ଆମର ଡୁଏଲ୍ ସିମ୍ ସିଲେକ୍ଟର ଆଇସିର ଭେରି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ 16ଟା ହେବାକୁ ପଡ଼ିବ। ବାକି ଯେତେଟା ଆଉ କେତେଟା ଦେଇছে NC ବୋଲି ବୁଝିଯିବ, ରାଇଟ୍? ବୁଝିପାରୁଛ ନା ନାଇଁ? ଦେଖ କେତେ ରହସ୍ୟ ଭିତରେ ଭରପୂର୍ଣ୍ଣ ହେଇକିରି ଅଛି। ତମେ କହିବ ନାଇଁ, ମୁଁ ଉପରେ ଉପରେ ଶିଖିଦେବି, ହବ କି? ବୁଝା ପଡୁଛି ନା ନାଇଁ? ଦେଖିବା କୋଉଠି ସିଏ ଅଛି। ଦେଖ, ପ୍ରାୟତଃ ଏ ଦୁଇଟା ଯାକ ସିମ୍କୁ କଣ୍ଟ୍ରୋଲ କରିବା ପାଇଁ ନିୟରେଷ୍ଟ ସବୁବେଳେ ଖୋଜିବ ସେ ଆଇସିଟା। କିନ୍ତୁ ଏଠି ସେ ଆଇସିଟା ତ ମୁଁ ବାହାର କରିଦେଇଛି, ତମକୁ ଆଉ ଗୋଟେ ବୋର୍ଡ଼ରେ ଦେଖାଉଛି ସେ ଆଇସିଟା ବିଶେଷ କରି କେଉଁ ଡିଜାଇନର ହେବା ଆବଶ୍ୟକତା। ଦେଖ ଏଠି ଏଇଟା ଅଛି ନା, ଅଛି ନା ଗୋଟେ? ବାସ୍, ଅର୍ଥାତ୍ ୟାର ନିକଟରେ ସେମିତିକା ଗୋଟେ ଆଇସି ଟିକେ ଦେଖିଦିଅ ପଡ଼ିଥିଲା। ଦେଖ ଏଠି, ଏଇଟା। ହଁ, ଦୁଇଟା ଜାଗା ଅଛି, ଆମେ ଗୋଟେ ଜାଗା ଉପରେ ବେଶୀ ଗୁରୁତ୍ୱ ଦେବା, ତାପରେ ଆରଟାକୁ। ଏଇଠି ଦେଖ, ଏଇଟା ଦେଖିଲ, ଏଇଟା ଆଉ ଗୋଟେ ଡିସିସନ୍ ନେବା। ଏଇଟାରେ ଯଦି ମୁଁ କହିଲି, ଗୋଟେ କାମ କଲ, ଏ ଆଇସିର କେତେଟା ଲିଙ୍କ ଅଛି ମୋତେ ଗଣିକି କହିଲ। 4 4 4 4 ଥିବ। ଦେଖ, 16ଟା ଅଛି ନା? ଦେଖ, ଏମିତି ଅଛି।
16ଟା ଅଛି।
ହଁ, ସମସ୍ତେ ଦେଖିଦିଅ ସେଟାକୁ।
ଚାରି କେମିତି ଚାରି।
ହଁ, ଅଛି ନା? ବାସ୍, ବଡ଼ ସୁନ୍ଦର। ତାର ତ ଆମ ହିସାବଟା ଠିକ୍ ଅଛି ନାଇଁ? ଠିକ୍ ଅଛି ନା? 16ଟା ହେଲା। ଏବେ ତମର ଦାୟିତ୍ୱ ମାପିବା। ହେଲେ ଏଇଟା ମୁଁ ସିନା କହିଥିଲି ଏଇଟା ବୋଲି, ଏଇଟା ତାର କି ନାଇଁ ବୋଲେ ଆମେ କେମିତି ଜାଣିବା? କେମିତି ଜାଣିବା? ମାପିଦେବା। କ'ଣ ବୋଲୁଛି? ଗୋଟେ କାମ କର, ପ୍ଲାନ୍ ପାଖକୁ ଯିବା ନହେଲେ ଟିକେ ପ୍ଲାନ୍ ପାଖକୁ ଚାଲ। ଦେଖ, ଏଠି ବୁଝେଇଛି, ଏଠି ବୁଝ, ଦେଖିଲ, ଏଠି SIM slot, SIM connector, SIM connector ବୁଝେଇଛି ନା? ବୁଝେଇଛି ନା ନାଇଁ? ଦେଖୁନ ଏ ଡିଟେଲ୍ସ କ'ଣ କରିଛି। ଦେଖ, CLK, DAT, RST ସେମିତି ଅଛି ନା? ଦେଖ, ଡିଏଟିଟା IO I by O ଲେଖିଦିଅ, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଲେଖିଦିଅ। ଦେଖିଲ? ଆରେ, 4 ନମ୍ବରଟା ଦେଖୁନ, ଏ ଗ୍ରାଉଣ୍ଡ କରିଦିଅ। କୋଉଟା ଗ୍ରାଉଣ୍ଡ ଗଲା? 4 ନମ୍ବର ଏଇଟା, ଏ ଗ୍ରାଉଣ୍ଡକୁ ଚାଲୁନା। ଏଇଟା ଜିନ୍ ଲେଖିଲା କିଏ? ବା ତା ସୁବିଧାରେ ସିଏ କରୁଛି। ଆମେ ବୁଝିବା ଏଇଟା 4 ନମ୍ବର, ରାଇଟ୍? ସିଏ ତାର ସୁବିଧାରେ ସିଏ କରୁଛି। ଗୋଟେ କାମ କଲ, ଏଇଟା କ'ଣ ଲେଖିଲା ଏଇଠି? ଏଇଟା କ'ଣ? ଭିସିମ୍ 0। ଦେଖ, ଆମେ 1 2 କରିଦେଲେ ନା, ଏଇଟା 0 କରିଦେଲା, ଏଇଟା 1 କରିଦେଲା, କରିଛି ନା? ସିଏ ନାମକରଣ କରିଛି 0 ଆଣ୍ଡ 1 ବୋଲି। ଆମେ 1 2 କର କି ନହେଲେ ଆମେ ଦରକାର ପଡ଼ିଲେ ଆମେ ପ୍ଲାନ୍ 0 କରିଦିଅ, କ'ଣ ସୁବିଧା ହେବ ଆମକୁ? କ'ଣ ବୋଲୁଛୁ? ରାଇଟ୍ ନା? ଧର ହେଲେ ଆମେ ଆକୁ ଧରିକିରି ଆମେ କରିବା, ସୁବିଧା ହେବ, କାହିଁକିନା ମେଜରମେଣ୍ଟ ଏଠି ଚିହ୍ନଟ କରିବା ନା କୋଉଠି କୋଉଟା ଅଛି, ରାଇଟ୍? ହେଲେ ସିମ୍ ସ୍ଲଟ୍ 1କୁ ସିମ୍ ସ୍ଲଟ୍ 0 କଲା, ସିମ୍ ସ୍ଲଟ୍ 2କୁ ସିମ୍ ସ୍ଲଟ୍ 1 କଲା, ରାଇଟ୍? ପ୍ଲାନ୍ରେ କରିଛି ନା?
ହଁ, ତାପରେ କ'ଣ କଲା ଦେଖିବା। ଇଏ ବିସିମ୍ 0 ପରା, ବିସିମ୍ 0। ଇଏ କିଏ? ଏଇଟା କ'ଣଟା? IO, input and output, data, data, data. IO 0, ଏଇଟା ମଧ୍ୟ IO 1, right? CLK 0, CLK 1, RST 0, RST 1। ବୁଝା ପଡ଼ୁଛି ନା? କ'ଣ କଲା ଏଠି ଦେଖ, ନ୍ୟୁ ପାଠ। ୟାର ଚାରିଟା ଲିଙ୍କ, ୟାର ଚାରିଟା ଲିଙ୍କ, ସବୁଗୁଡ଼ା କ'ଣ କରିଦେଲା? ଗୋଟେ କଲା। ମାନେ କ'ଣ ଭାବ, ଗୋଟେ ପାଇପ୍ ଭିତରେ ଆଠଟା ୱାଇର ଭିତରେ ପୁରେଇ ଦେଲା, ରାଇଟ୍? ଯଦି ଆଠଟା ୱାଇର ଭିତରେ ପୁରେଇଲା, ପାଇପ୍ଟାକୁ ଦେଖିବା ପାଇଁ ଗୋଟେ ନାହିଁ ଇଏ, ଅର୍ଥାତ୍ ଏଇଟା ହେଉଛି ଗୋଟେ। ଇଏ ଗୋଟେ ନୂଆ ଡିଜାଇନରେ କମ୍ପ୍ୟୁଟରାଇଜଡ କରାଯାଇଥିବା ରହସ୍ୟ। ଆକୁ ବି ତମେ ବୁଝ। ତମେ ଭାବୁଥିବ ଏ ଆଠଟା ଯାକକୁ ଯାଇକି ମିଶେଇ ଦେଲା। ନାହିଁ, ଆଠଟା ଯାକ ତାର ଗୋଟିଏ ପାଇପ୍ ଭିତରେ ପୁରେଇ ଦେଲା। ଯଦି ପୁରେଇ ଦେଲା, ପଦାକୁ କେତେଟା ବାହାରିବ? 12ଟା ବାହାରିବ ନା 13ଟା ବାହାରିବ ନା ଆଠଟା ବାହାରିବ? ଆଠଟା ବାହାରିବ। ଠିକ୍ ଅଛି, ଭଲ ହେଇଛି 12ଟା କହିଲ। ହେଲେ ଆଠଟା ନେଲେ ଆଠଟା ବାହାରିଲା, ରାଇଟ୍? ଯଦି ବାହାରିଲା, କୁଆଡ଼େ ଗଲା ଖୋଜ, ଖୋଜ ନା କୁଆଡ଼େ ଯାଇଛି, ତାକୁ ଖୋଜି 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 ଚାଲ। ହଁ, ଏଇଟାକୁ ଧର ନା, ଆଙ୍ଗୁଠିଟା ଧରିବ ଆଉ ଦୁଇଟା ବାଜି ଯାଉଥିବ। ସେମିତି ହବନି। ଏଥିରେ ନ ଲଗେଇକି ଧୀରେ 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 ଚାଲ, କୁଆଡ଼େ ଗଲା। ହଁ, ତରତର ନାହିଁ, ଧୀରେ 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 ଧୀରେ, ଶହ ଶହ ଲିଙ୍କ ଆଗକୁ, କାହିଁକିନା ସେକ୍ସନ ବଢ଼ିଗଲା ସେଇଥିପାଇଁ। ଚାଲ, କନସେନ୍ଟ୍ରେସନ୍ ରଖିକି ଯାଅ, ନାଇଁ ତ ଆଉ ଗୋଟେ ଜାଗା ପଳେଇବ। ନାଇଁ, ଦେଖ ଦେଖ ଦେଖ, ହାତ ଛାଡ଼, ସେ କୁଆଡ଼େ ଯାଅ, ତମେ ଦେଖି ଦେଖି ଚାଲ, ସିଏ ଦେଖି ଦେଖି ଚାଲ। କନସେନ୍ଟ୍ରେସନ୍, ବାସ୍। ଲାଗି କ'ଣ ଲେଖିଛି ଏଠି? କ'ଣ ଲେଖିଲା ଏଠି? ସିମ୍ ସିଲେକ୍ଟର ଲେଖିଲା ନା? ସିମ୍ ସିଲେକ୍ଟର ଆଇସି। କିଏ ଇଏ ଆମର? ସିମ୍ ସିଲେକ୍ଟର ଆଇସି। ମୁଁ କହିଥିଲି ନା ବ୍ଲକ୍ ଡାଇଗ୍ରାମରେ ନିୟମ ଚେଞ୍ଜ ହବନି କେବେ ହେଲେ। ସେଇଥିପାଇଁ ସର୍ବଦା ଯେକୌଣସି ସେକ୍ସନର ବ୍ଲକ୍ ଡାଇଗ୍ରାମଟାକୁ ମୁଣ୍ଡରେ ରଖିବ, ଯାହାଫଳରେ ସେଇ ଜିନିଷଟାକୁ ଆମେ ଯେକୌଣସି ସର୍କିଟରେ ଆପ୍ଲାଏ କରିବା, ରାଇଟ୍? ତାର ତ କ'ଣ ପାଇଲେ? ଗୋଟେ ସିମ୍ ସିଲେକ୍ଟର ଆଇସିର ବ୍ୟବସ୍ଥା ପାଇଲେ। ପାଇଲେ ନା? ଠିକ୍ ଅଛି। ଯେହେତୁ ଆଇସିଟା, ହଁ, ୟାର ମଧ୍ୟ ଟ୍ରେସିଂ ବୋର୍ଡ଼ ଥିବ, ଯେମିତି ପଛରେ ଅଛି, ଅଛି ନା? ଗୋଟେ କାମ କରୁନ, ଦେଖ ଦେଖ, ତାର ସିରିଏଲ ନମ୍ବରଟା କେତେ ଦେଖିଲ ଏଠି? ଆର ସିରିଏଲ ନମ୍ବର ସେ ଲେଖିଛି, ସେ ଖରାପ ହେଇଗଲାଣି କ'ଣ ଦେଖିବ। ଏଇଟା ପରା ହେ, ଆର ସିରିଏଲ ନମ୍ବର କ'ଣ ଦେଖିଛି, ଦେଇଛି କି ନା ଗଲାଣି, ଡ୍ୟାମେଜ୍ ହେଇଗଲାଣି, ଛାଡ଼ିଦିଅ। ଏଇ ଆଇସିଟା ଏଠି, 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 ଏଠି ଅଛି, ଦେଖ, ଏଠି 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 ଏଇଟା ସିମ୍ ଦେଲା ପରା ହେ, ଓଠି U3, ଗୋଟେ SIM selector IC, right? U3 number ଦେଲା, ରାଇଟ୍? ବୁଝା ପଡ଼ୁଛି ନା ନାଇଁ? ଏଠି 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 ଅଛି ନା U3। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହେଲେ ଏବେ ଆମେ କ'ଣ କରିବା? ପ୍ଲାନ୍ରେ ତ ଏ ରହସ୍ୟଟା ଜାଣିଲେ, ଏବେ ଆମେ ଫୁଲ୍ ପ୍ରାକ୍ଟିକାଲି ଆମେ ଦେଖିବା। ଆକ୍ଚୁଆଲି ସେଇ ଯେଉଁ ଆଇସିଟା ଆମେ ଡିଟେକ୍ସନ୍ କରିଥିଲେ ବୋର୍ଡ଼ରେ, ତାର ରହସ୍ୟ କେମିତିକା, କାହା କାହା ସହିତ ତାର ସମ୍ପର୍କରେ ଅଛି, ତାକୁ ଆମେ ଡେସ୍କ୍ରାଇବ୍ କରିବା। ମଲ୍ଟିମିଟର ଆଣ, ଡିଜିଟାଲ ମଲ୍ଟିମିଟର ଆଣ, ବଜର ରେଞ୍ଜ ରଖ। ମୁଁ ଯେଉଁଟା ତମେ କରିବ କି? ଠିକ୍ ଅଛି, ତମେ କର। ମୁଁ ଯେଉଁଟା କହୁଛି ଗୋଟି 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 ମାପି ମାପି ଯିବ। ଛୁଞ୍ଚି ୟୁଜ୍ କଲ ପରା କିଏ ଗୋଟେ? ଛୁଞ୍ଚି କିଏ ଗୋଟେ କରିଥିଲ ପରା? କାଢ଼, ଫଟାଫଟ କାଢ଼ ଛୁଞ୍ଚି। ଛୁଞ୍ଚି ଦରକାର, ନହେଲେ ହବନି ଏଗୁଡ଼ା ସବୁ। ବଜର ବାଜିଲା କି ତମର? ସାଉଣ୍ଡ ଆସିଲା କି? ଆଇଲାନି। ଏଠି ଦେଇଦିଅ। ଗୋଟା କରୁଛ କି? କର, ଯୋଉଟା କରୁଛ ଗୋଟେ କାଢ଼। ବ୍ଲାକ୍ଟା କରୁଛ ନା ରେଡ଼୍ଟା କରୁଛ? ହେଲେ ବ୍ଲାକ୍ଟାକୁ ୟୁଜ୍ କର। ବହୁତ ବଢ଼ିଆ। ହେଲା, ଇସ୍, ମଇଳା କରୁଛୁ କି? ହଁ, ହଉ, ଠିକ୍ ଅଛି। କାହିଁ ଦେଖିଲ, ବାଜୁଛି ନା ନାହିଁ? ବହୁତ ବଢ଼ିଆ, ଏଥର ବଢ଼ିଆ ହେଲା। କ'ଣ କରିବ କହିଲ? ମୁଁ ଯୋଉଟା କହୁଛି ତାକୁ ଫଲୋଅପ୍ କରିବ। ହଁ, ଶୁଣ ଶୁଣ ଶୁଣ। ଆମର ପାଠ ଅନୁସାରେ କ'ଣ କହିଲା ନା dual selector, dual SIM selector ଆଇସିର 16ଟା ଲିଙ୍କ ଆମକୁ ଦରକାର। ଦେଖୁ ଦେଖୁ ଏଠି 16ଟା ଲିଙ୍କ ହିଁ ଆମେ ପାଇଲେ। ତାର ତ ଯେଉଁ ଆଇସିଟା ଯିଏ କହିଲା 16ଟା ଲିଙ୍କ, ତାର କୌଣସି ଏନ୍ସି ନାହିଁ, ଯେତେଟା ଆବଶ୍ୟକ ସେତେଟା ୟୁଜ୍ କରିଦେଇଛି। କରିଦେଇଛି ନା? ଯଦି କରିଦେଇଛି, ତମର ଦାୟିତ୍ୱ, ତମ ଦୁଇ ଜଣଙ୍କ ଦାୟିତ୍ୱ, ଯେହେତୁ ନିୟରେଷ୍ଟ ଅଛ, ଖୋଜିକି ମୋତେ ଦେବ। ଶୁଣ, ପ୍ରଥମ ଆମେ କଟା, ଆଚ୍ଛା, ଗୋଟେ କାମ କରିବା, ଆମେ ଜିରୋ କାହାକୁ କହିବା, ୱାନ୍ ଏଣ୍ଡ କାହାକୁ କହିବା, ଦେଖିବା। ପ୍ଲାନ୍କୁ ଧରିକି ଯିବା, ନହେଲେ ଆମେ ଆମ ରାସ୍ତାରେ ଯିବା। ହେଲା, ଗୋଟେ କାମ କର, ୟାର 3 ବା 5 ପାଖକୁ ଯାଅ, ୟାର 3 ପାଖକୁ ଯାଅ, ଦେଖୁଥାଅ ସେ କ'ଣ କରୁଛି।
ତିନି ପାଖକୁ ଯାଅ। 3 ଆଣ୍ଡ 5 ପରା। ଠିକ ଅଛି, ତମକୁ ଯୋଉଟା ସୁବିଧା ହବ। ତିନି ଧରିଛ ନା? ପୁରା ଚାପିକି ଧର। ଏଇଟାକୁ 5ରେ ରଖ। ତମେ ଏଇଟା ଠିକ ଧରୁଛ ନାହିଁ, ଧରା ପଡ଼ିଯିବ ତାର ତ। ଇଏ ଠିକରେ ଧରିଛି ପୁରା କ୍ଲିୟର ନା ଧର? ହଁ, ଗୋଟେ ମୁଁ ଯୋଉଟା କହିବି ତାକୁ ଫଲୋଅପ୍ କରି କରି ଯିବ। ଏଇଟା ଦେଖାଯାଉଛି କି? ଦେଖା ମତେ କୁହ, ଦେଖାଯାଉଛି?
ଦେଖାଯାଉଛି। ଦେଖାଯାଉଛି।
ଶୁଣ, ମୁଁ ଆକୁ 1 ନମ୍ବର ଦେବି। ଧରି ନେଇଯିବ। ହେଁ ବାବା, ଏଇଟାକୁ ମୁଁ 1 ନମ୍ବର ଦଉଛି। 1ରେ ଧର, ଲାଇଟ୍ ପକ, ଲାଇଟ୍ ପକ। ବାଜିଲାନି। 2 କି ଚାଲ, ତରତର ହୁଅନି। 3 କି ଚାଲ, 4, 5, ଦୃଶ୍ୟ ତ କ୍ଲିୟରଲି? 6, 7, 8।
8।
ପୁରା ଏମିତି ଏମିତି ସିଧା ରଖ, ନହେଲେ ବାଜିବନି। ଆମେ ଆଉଥରେ ଆଉଥରେ କରିବାକୁ ପଡ଼ିବ। 8 ହେଲା। 9। ପ୍ରିଣ୍ଟ ଦେଖାଯାଉଛି ନା?
ଦେଖାଯାଉଛି।
ହଁ, ଟିକେ ରୁହ, ଟିକେ ରୁହ। ବାଜିଲା, ବାଜିଲା। କୋଉଟା ବାଜିଲା?
ଏଇଟା, ହଁ।
ସିଓର ନା ଏଇଟା? ହଁ, ଏଇଟା ବାଜିଲା ତ?
ହଁ।
ଏଇଟା ଠିକ ଅଛି, ଛାଡ଼ ତାକୁ। ଏଇଟା ତ, ଏଇଟା ନା? ଏଇଟାକୁ ଏଇଟା ଧରିଥିଲ ନା?
ହଁ।
ଠିକ ଅଛି।
3 ନମ୍ବର।
ଠିକ ଅଛି, ଏଇଟା ତ ବାସ୍, ଠିକ ଅଛି, ହେଇଗଲା। ଛାଡ଼ିଦିଅ, ଛାଡ଼ିଦିଅ। ଏଗେନ୍ ଆ ପାଖକୁ ଚାଲ। ତା ତ 100% ହେଇଯାଇଛି ହେଲା ନା? ହଁ, ଧରିଛ ନା? ଏଗେନ୍ ଆଗକୁ ଚାଲ। ବହୁତ ବଢ଼ିଆ। ଏଗେନ୍ ଆଉଥରେ ଆରମ୍ଭ କର ଏଇଠୁ। ମତେ କହି କହି ଚାଲ। ହଁ, ତମେ ନିଜେ କୁହ।
ହଁ, ଏକ।
ଚାଲ, 1। ହଁ, ତମେ ନିଜେ କୁହ।
2। 3। 4। 5। 6। 7।
ଟିକେ ରୁହ। 7 ବାଜିଲା ନା?
7 ବାଜିଲା।
ବହୁତ ବଢ଼ିଆ। ସମସ୍ତେ ଧ୍ୟାନ ଦଉ ତ, ଜଣେ କରୁଛି ବୋଲି ବ୍ୟସ୍ତ ହବନି, ହେଲା? ତାକୁ ଫଲୋ କରିବ, ହେଲା? ସରିଲା, ଛାଡ଼ିଦିଅ। ଉଭୟ ସିମ୍ର ଠିକ ଅଛି। ଉଭୟ ସିମ୍ର ଭିସିମ୍ କାମ ସରିଗଲା, ସରିଗଲା ନା? ଏଗେନ୍ ତମର ୟାର 1 ନମ୍ବରକୁ ଆସ, ୟାର 1 ନମ୍ବରକୁ ଆସ। ଚାପିକି ପୁରା ଧର, ମଇଳା ମଇଳା ଜମି ଯାଇଛି। ଦେଖ, ଟିକେ ଗୋଟେ କାମ କର, ସେ ଜାଗାଟାକୁ ଟିକେ କ୍ଲିନ୍ କର ଧୀରେ ଧୀରେ, ଛାଡ଼ିଯିବନି ଯେମିତି। ହଁ, ବହୁତ ବଢ଼ିଆ। ଚାପିକି ଧର, ଫଲୋଅପ୍ କରୁଥ ସମସ୍ତେ। ଏଗେନ୍ 1 କହି କହି ଚାଲ।
1, 1 ନମ୍ବର।
ବହୁତ ବଢ଼ିଆ। କୋଉଟା ବାଜିଲା? ଏଇଟା ବାଜିଛି ନା?
ହଁ, ଏକ।
ଏଇଟା ଧରିଲେ ତ ଦେଖୁ ତ, ଭୁଲ ହେଇଯିବ, କାହିଁକିନା ଏତେ ସୁନ୍ଦର କରାହଉଛି ଜିନିଷଟାକୁ।
ହଁ।
ସିଓର, ପକ୍କା। ତାପରେ 2, ୟାର 2 ସଫା କର। ହଁ, 2 ପାଖକୁ ଚାଲିଲ। ହଁ, ଟିକେ ରୁହ। 2, 2 ଗଲା ତ?
ଦୁଇ।
ଟିକେ ରୁହ। 2 ଯାଇଛ?
ହଁ।
ଆଚ୍ଛା, ଏଇ ଯୋଉ କନେକ୍ଟରରେ ଯେ ଲିଙ୍କଟା ଉପରେ ମାପିଲ, ବାଜୁଛି ନା ନାହିଁ? ଯୋଉଟାକୁ ଧରିଛ, ବାସ୍, ଠିକ୍ ଅଛି। ତାକୁ ତମେ ଠିକରେ ଧରିଛ, ବାଜୁନି। ହଉ, ଚାଲ। ଏଇଟା ଦବେଇକି ଧରିଛ ତ? ଚାଲ, ଆଉଥରେ ଏଗେନ୍ 2, 2 ଯିବ। ଏକଟା ହେଇଗଲା ପରା। 2।
2।
ଦେଖୁ ତ ସେ କ'ଣ କରୁଛି। 3।
3।
ହଁ, ତମେ କୁହ।
4।
ହଁ।
5।
ହଁ, ଟିକେ ରୁହ। 5, 5, ଟିକେ ଛାଡ଼ିଦିଅ। ଧର ତ, ଧର ତ। କୋଉଟା ବାଜିଲା ଏଇଟା?
5 ନମ୍ବର।
ଏଇଟା?
ହଁ, ସେଇଟା।
ସିଓର?
ହଁ।
କାହାକୁ ଧରିଛ ଏଇଟାକୁ? 2?
2 ନମ୍ବର।
2 ମାନେ କିଏ? RSG। ଆଗକୁ ଧରିଛ ତ?
ହଁ।
ହେଲେ ମୁଁ ଆକୁ ଏପଟେ ନେଇଯାଉଛି। ହଁ।
ହଁ।
ତମେ ଦେଖୁ ତ, ଭଲ କରୁଥ, ମୁଁ ଭୁଲ ହେଇଯିବ। ପୁରା କ୍ଲିୟର ନା ଧର? ଠିକ ହେଲା। ତାପରେ ଏଗେନ୍ 6 ନମ୍ବର ପାଖକୁ ଚାଲ। ଆଇଓ, ଆଇଓ। ହଁ, ସଫା କର, ବଢ଼ିଆ ହେଇଛି। ହଁ, ବହୁତ ବଢ଼ିଆ। ସଫା ହେଇଛି ନା? ଆଖି ଦେଖାଯାଉଛି ସଫା ହେଲା ବୋଲି? ଗୁଡ୍। ଏଗେନ୍ 2। ତରତର ହୁଅନି, କିଛି ଅସୁବିଧା ନାହିଁ, ଡେରି ହଉ। ସମସ୍ତେ ଦେଖୁ ତ। 2, ଏକଟା ହେଇଯାଇଛି। ହଁ, ହଉ, ଠିକ ଅଛି। ଏମିତି ଏକ ଧରିବାର କ'ଣ ଏ ଖଣ୍ଡା ଧରିଲା ଭଳିଆ?
ସିଧା ଧର।
ବ୍ୟସ୍ତ ହୁଅନି, ହେଲା? ଗୁଡ୍। 2 କେତେ ଧରିଥିଲ? ହଁ, ହଉ। 2।
2।
2 ଗଲା।
ହଁ।
ଚାଲ, 3 ପଟି କରିକି ଚାଲ।
3। 4।
5 ଛାଡ଼ିଦିଅ। 6।
6।
7 ଛାଡ଼ିଦିଅ।
7 ଛାଡ଼ି ଦେଇଛ।
ହେଲାନି କରାଇ, ମୁଁ ଯେଟା କହୁଛି ଛାଡ଼ିଦେବ ଆଉ। ହଁ, 8 ଗଲ କି?
8।
4 4 8। 9କୁ ଛାଡ଼ିଦିଅ।
ହଁ, ଛାଡ଼ିଦେଲି।
10କୁ ଚାଲ।
10।
11।
11।
12।
12।
13।
13।
ଟିକେ ରୁହ। 13 ବାଜିଲା। କୋଉଟାକୁ ଧରିଛ ତମେ ଏବେ?
ସେଇଟା।
ଆର 6 ନା?
ହଁ, 6 ନମ୍ବର।
ରୁହ, 6 ହେଲେ ମୁଁ କୋପଟେ ଆଣିବି? ଏପଟେ ଆଣିବା, ଏପଟେ ଆଣୁଛି ନହେଲେ। ହଁ, ହଉ, ଛାଡ଼ିଦିଅ। ଏଇଟା ନା?
ହଁ, ସେଇଟା।
ପକ୍କା?
ପକ୍କା।
ଠିକ୍ ଅଛି। ଏପଟର ସରିଲା।
ହଁ।
ଏଗେନ୍ ଆର ୟାର ଏକକୁ ଆସ। ହଁ, ଏଠି ଧର, ଏକକୁ ଧର। ତମେ ଧର, ତାକୁ ସୁବିଧା ହବନି। ଏଠି ଧର। ମୁଁ ଯେଉଁଟା କହୁଛି ଏଗେନ୍ ଯିବ। ଠିକ୍ ଅଛି।
ଏକ ଏକ କରାହେଇଛି, ଦୁଇ ଚାଲ, ଗଣି ଗଣି ଚାଲ। ଦୁଇ।
ଦୁଇ।
ତିନି।
ତିନି।
ଚାରି।
ଚାରି।
ପାଞ୍ଚ ଛାଡ଼।
ଛଅ।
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 ସାତ ଛାଡ଼।
ହଁ।
ଆଠ।
ଆଠ।
ନଅ ଛାଡ଼।
ହଁ।
10।
10।
11।
11।
12।
12।
13 ଛାଡ଼।
ହଁ।
14।
14।
15।
15।
ରୁହ ରୁହ ରୁହ, 15 କୋଉଟା ଧରୁଛ ତମେ? ଏକ ସିଲେକ୍ଟ ନା?
ଏକ।
ହଁ, ଟିକେ ରୁହ। ଜମ୍ପର ଦଉଛି ଦେଖୁଛ ନା? ହଁ, ଠିକ୍ ଅଛି, ଛାଡ଼ିଦିଅ। ହେଲା, ବାସ୍ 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 ବାସ୍, ହେଲା ହେଲା। କୋଉଟା ସରିଲା? ଆଉଥରେ ଏଗେନ୍ RST, RST, ଏଇ ସ୍ଲଟ୍ର RST। ହଁ, ଚାପିକି ଧରୁଛ ନା? ଏଗେନ୍ ଆଉଥରେ ରୁହ। ଏକ, ଏ ଦୁଇ, ଦୁଇ ଦେଖୁ ତ ସମସ୍ତେ।
ଦୁଇ।
ହଁ, ତିନି।
ତିନି।
ତିନିଟା ବାଜିଗଲା।
ବାଜିଗଲା।
ଏକ, ଦୁଇ, ତିନି, ସିଓର ନା ତିନିଟା ନା?
ତିନି ନମ୍ବର।
ଆଗ ଦୁଇକି ଦେବି ନା?
ହଁ।
ଦୁଇକି ଦେଲି। ହଁ, ଠିକ୍ ଅଛି, ଦେଖୁ ତ। ହଁ, ଛାଡ଼ିଦିଅ, ସରିଲା। ଛଅ, ଆର ଛଅ ପାଖକୁ ଚାଲ। ହୁଁ, ସମାନ ଯାଇଛ? ଛଅ ଗଲ, ଦୁଇକି ଚାଲ, ଦୁଇ ସମାନ ନିୟମରେ ଦୁଇ।
ଦୁଇ।
ହଁ, ତିନି ଛାଡ଼ିଦିଅ, ଚାରି।
ଚାରି।
ହଁ, ପାଞ୍ଚ ଛାଡ଼ିଦିଅ, ଛଅ।
ଛଅ।
ସାତ ଛାଡ଼ିଦିଅ, ଆଠ ଗଲା ତ, ଆଠ।
ଆଠ।
ନଅ ଛାଡ଼ିଦିଅ, 10। ନଅ ଛାଡ଼ିକି 10 ଗଲ।
10।
11।
11।
ହଁ, ବାଜିଲା ନା? ଛୁଞ୍ଚି ଦେଲେ କେତେ ସୁବିଧା ହେଲା। ଛାଡ଼ିଦିଅ। କୋଉଟା 11 ବାଜିଲା ନା?
11 ବାଜିଲା।
କୋଉଟା ବାଜିଲା କୁହ ଆଉଥରେ। ଦେଖ, ଇଏ 8, 9, 10, 11।
ସେଇଟା ବାଜିଲା।
ଆଦ ଆଦ ଚେକ୍ କର, ଛାଡ଼ି ଦଉଛ ଡାଟାକୁ ଯିବ। ହଁ, ଉପର ଆଡ଼କୁ ଦୁଇଟା ଛାଡ଼ିକିରି।
ସେଇଟା।
ଏଇଟା ନା?
ହଁ।
ଦୁଇଟା ଛାଡ଼ିକି ନା? ଦୁଇଟା ଛାଡ଼ିକି ତ?
ଲାଷ୍ଟ ମଝିରେ।
ଏଇଟା ତ?
ସେଇଟା।
ହଁ, ବାସ୍, ଛାଡ଼ିଦିଅ। ତାର ଅର୍ଥ ଆମେ ଯେଉଁଟା ଆମେ ଆଇଡ଼ିଆ କରିଥିଲେ, ପ୍ଲାନ୍କୁ ଦେଖିବା ପୂର୍ବରୁ ଯେହେତୁ ଆଇଡ଼ିଆ କରିଥିଲେ, କାରଣ ଭଲ ବୁଝ, ମୁଁ ଅଲରେଡ଼ି ଜାଣିଛି ଏଇଭଳି ଆଇସିଟେ ବ୍ୟବହାର କରାଯାଉଛି ଅନ୍ୟ ସର୍କିଟ୍ ବୋଲି। ମୁଁ ଗେସ୍ କଲି କାଳେ ଏଇଟା ହେଇଥିବ ବୋଲି। ଏଗେନ୍ ତୁମ ପାଖକୁ, ତୁମକୁ ବ୍ଲାଇଣ୍ଡଲି ନ ଯିବା ପାଇଁ ବୋଲି ମୁଁ ପ୍ଲାନ୍ ପାଖକୁ ଗଲି। ପ୍ଲାନ୍ ପାଖକୁ ଯାଇକି ଦେଖିଲେ ଯେ ହଁ, ୟେସ୍, ଆଇସିଟା, କିନ୍ତୁ ତାକୁ ପରଫେକ୍ଟଲି 100% ସେ ଆଇସିଟା କମ୍ପାନୀ ତରଫରୁ ବ୍ୟବହାର କରାଯାଇଛି କି ଜାଣିବା ପାଇଁ ଆମେ କ'ଣ କଲେ? ପ୍ରାକ୍ଟିକାଲି ମାପିଲେ। ଏଇଟା ଆକ୍ଚୁଆଲି ବିଜିଏ ଆଇସି ନୁହଁ, ଲେଗ୍ ଟାଇପ୍ ଆଇସିଟା। ବହୁତ ଛୋଟିଆ ଛୋଟିଆ ଲେଗ୍ ସାଇଡ଼୍ରେ ଅଛି, ବହୁତ ଛୋଟ ଲେଗ୍ ଆଇସି ଥିଲେ ମଧ୍ୟ ଆମେ ମାପିପାରିବା। କିନ୍ତୁ ଏମିତିକା ଏତେ ବଡ଼ ବଡ଼ ଛୁଞ୍ଚିରେ ନୁହଁ, ପୁରା ପତଳା ଛୁଞ୍ଚି ଯେଉଁଟା ଧରିଛ ଠିକ୍ ଅଛି, ଆକୁ ଧରିକି ମେଜରମେଣ୍ଟ ଆମେ କରିବା। ବୁଝା ପଡ଼ୁଛି ନା ନାହିଁ? ଯାହାଫଳରେ ପିନ୍ ପଏଣ୍ଟରେ ଆମେ ମେଜରମେଣ୍ଟ କଲେ ଏବଂ ବ୍ଲକ୍ ଡାଇଗ୍ରାମରେ ଯେଉଁ ଆମେ ଦେଖିଥିଲେ, ବ୍ଲକ୍ ଡାଇଗ୍ରାମରେ ଯେଉଁ ଆମେ ଦେଖିଥିଲେ ସ୍ଲଟ୍ ୱାନ୍ ସ୍ଲଟ୍ ଟୁର ସମ୍ପର୍କ ଯେଉଁ ସିଲେକ୍ଟର I ସହିତ ରହିବା କଥା ଆଠଟା ଲିଙ୍କ, ସେଇ ଆଠଟା ଲିଙ୍କକୁ ଆମେ ପାଇଗଲେ, ରାଇଟ୍? ହେଲେ 16ଟା ଭିତରୁ ଆଠଟା ଗଲା ସିମ୍ ୱାନ୍ ଆଣ୍ଡ ସିମ୍ ଟୁର, ବାକି ଆଉ କେତେଟା ରହିଲା? ଆଉ ଆଠଟା ରହିଲା ନା? ଆଠଟା ଯଦି ରହିଲା, ଗୋଟେ କାମ କର, ନେଗେଟିଭ ସପ୍ଲାଏ କୋଉଟା ଦେଖ। ଧର, ଏଗେନ୍ ଆଉଥରେ ମାପ ନେଗେଟିଭ ସପ୍ଲାଇଟା ଗ୍ରାଉଣ୍ଡରେ ରଖ। ହଁ, ଏଇଟା ଏମିତି ରଖିଲେ ହବ ନା? ଏଇଟା ଗ୍ରାଉଣ୍ଡଟା ପ୍ରାୟ ଚାରିଟା, ଚାରିରେ ଧରି ଦଉନା, ସୁବିଧା ହବ। ଚାପିକିରି ଧର। ହଁ, ଧରିଛ ନା? ଏଇଟାକୁ କୋଉଠି ଗ୍ରାଉଣ୍ଡଟାକୁ ନିଅ। ଏଇଟାକୁ ଠିକରେ ଧରିଛ ନା ନାଇଁ ଦେଖିଦେବା। ବହୁତ ବଢ଼ିଆ। ମୁଁ ଏଗେନ୍ କହୁଛି, ଦୁଇ ଆଲର୍ଟ ହେଇ ରୁହ।
ଦୁଇ।
ତିନି ଛାଡ଼ିଦିଅ, ଚାରି।
ଚାରି।
ପାଞ୍ଚ ଛାଡ଼ିଦିଅ, ଛଅ।
ଛଅ।
ସାତ ଛାଡ଼ିଦିଅ, ଆଠ।
ଆଠ।
ନଅ ଛାଡ଼ିଦିଅ, 10।
10।
11 ଛାଡ଼ିଦିଅ, 12।
12।
13 ଛାଡ଼ିଦିଅ, 14।
14 ନମ୍ବର।
14, ରୁହ ରୁହ ରୁହ। 14 ନମ୍ବର ଆମେ ଏମିତି ଯାଇଛନ୍ତି ନା? ଆକୁ ଏକ ନମ୍ବର ଦେଇଛନ୍ତି ତ, ତାର ତ 14 ନମ୍ବରଟା ଦେଖେଇଲା ଗ୍ରାଉଣ୍ଡ। ଆଚ୍ଛା, 15 ଛାଡ଼ିଦିଅ, 16।
16 ନମ୍ବର ନାହିଁ।
ତାର ତ ଏଇଟା ଗ୍ରାଉଣ୍ଡ ଦେଖେଇଲା କି? ଏଗେନ୍ ଆଉ ଥରେ ଚେକ୍ କର। ଏଠି ଆଉ ଥରେ ଚାଲ ଏଠି।
ଦୁଇ ନମ୍ବର।
ଦୁଇ।
ଦୁଇ।
ହଁ, ତମେ ପାଟି ପାଟି କରିକି ଚାଲ। ହଁ, ଦୁଇ।
ଚାରି। ଚାରି।
ହଁ।
ଛଅ। ଛଅ।
ହଁ।
ଆଠ।
ହଁ।
10।
ହଁ।
12। ତାପରେ 14, 14ଟା ବାଜୁଛି।
14ଟା ବାଜିଲା। ଆଉ କି ବାଜୁନି ନା? ଆଉ କି ବାଜୁନି? ସିଓର?
16 ନମ୍ବରଟା ମାପି ଦେଇଯିବ।
ମାପୁନ, ଛାଡୁଛ।
14 ନମ୍ବରଟା ହେବ।
ଗୋଟେ ଆଗେ ନା? ଆଉ କିଏ ବାଜୁନି?
ନାଇଁ।
ପକ୍କା?
ପକ୍କା।
ଆଚ୍ଛା ହଉ, ଗୋଟେ କାମ କର, ଗୋଟେ କାମ କରିବ, ରୁହ।
ରହସ୍ୟଟେ ଭିତରେ ଅଛି। ଏଇଟା ତ କାହିଁ ଧରିଲ? ଗୋଟେ ଗ୍ରାଉଣ୍ଡରେ ଧରିଲ, ଗ୍ରାଉଣ୍ଡରେ ଧର, ଧରିଲ। ତମର ଆଉ ଗୋଟେ ଗ୍ରାଉଣ୍ଡ ବାଜିବ, ଚେକ୍ କର, କାହିଁକି ଗୋଟେ ଫଲ୍ଟ ଅଛି ତ। ଆଉଥରେ ଚେକ୍ କର ଭଲ ଭାବରେ, ପ୍ରିଣ୍ଟ ପଏଣ୍ଟ ଆଉଥରେ ଚେକ୍ କର, ଆଉଥରେ ଆଉ ଗୋଟେ କାଉଣ୍ଟିଂ କର ଆଉଥରେ। ପୁରା ଗୋଟେ ଏମିତି ଏମିତି ଧର, ଏମିତି ଏମିତି ଧର। ହଁ, ଗୁଡ୍। ହଁ।
4।
ପ୍ରେସ୍ କରି ଧର ତ।
6, 6, 8, 10, 12, 14।
ର ର ର, ଧର ଧର। କୋଉଟା ବାଜିଲା?
14।
14। ଆଉ ବାଜୁନି? ବାଜୁନି? ଆଚ୍ଛା, ହଉ, ଟିକେ ରୁହ। ତୁମକୁ ବ୍ଲକ୍ ଡାଇଗ୍ରାମରେ ମୁଁ ତୁମକୁ କହିଲି ଯେ ୟାର ସିମ୍ ସ୍ଲଟ୍ 1, ସିମ୍ ସ୍ଲଟ୍ 2ର 8ଟା, 4 4 8। ୟା ପାଇଁ ଗୋଟେ ସ୍ପେଶାଲ ସପ୍ଲାଇ ପାୱାର ଆଇସି ଦେବ। ଯେଉଁ ସ୍ପେଶାଲ ସପ୍ଲାଇ, ସ୍ପେଶାଲ ସପ୍ଲାଇ ବୋଲି କ'ଣ ଆ ପାଇଁ ଆଗା ନାହିଁ, ସେ ଭୋଲ୍ଟେଜଟା ଅନ୍ୟ ଏକ ବିଭାଗକୁ ପାରାଲାଲ ସହିତ ଆକୁ ଦେବ। ହେଲେ ଯଦି ପାରାଲାଲ ସହିତ ଆକୁ ଦେବ, ତେବେ ତାକୁ ସ୍ପେଶାଲ ସପ୍ଲାଇ କହିପାରିବା ନାହିଁ। ଯେମିତିକା ଭିସିମ୍ ଭୋଲ୍ଟେଜଟା ଗୋଟେ ସ୍ପେଶାଲ ସପ୍ଲାଇ ଫର୍ ସିମ୍, ସେ ଭୋଲ୍ଟେଜ ଆଉ କାହାକୁ ପାରାଲାଲ କରାହେବନି। କିନ୍ତୁ ଏଇ ଭୋଲ୍ଟେଜଟାକୁ ଆମେ ଆଉ ସ୍ପେଶାଲ ଏବେ କହିବାନି। କାହିଁକି କହିବାନି, ସେଟାକୁ ଆମେ ବୁଝିବା। ଆକ୍ଚୁଆଲି ପ୍ରକୃତରେ ଏଇ ଭୋଲ୍ଟେଜର ନାଁଟା ହେଉଛି ଭିଡିଡି ବୋଲି ସେ ନାଁ ଦେଲା। କ'ଣ ନାଁ ଦେଲା? ଭିଡିଡି। ଗୋଟେ କାମ କର, ପାୱାର ଆଇସି ପାଖକୁ ଚାଲ। ସେଇ C414 ଅଛି, ଦେଖ କେମିତିକା ରୂପରେ। ପାୱାର ଆଇସି ପାଖକୁ ଚାଲ, ପାୱାର ଆଇସି ପାଖକୁ ଚାଲ। ପାୱାର ଆଇସିର ଦେଖ, C414 କୋଉଠି ରହିଲା? C400 ଦେଖ ରହିଲା ନା? ଗ୍ରାଉଣ୍ଡ ହେଇଛି ନା ଏପଟଟା ସମାନ? ଆର ଲିଙ୍କଟା କୋଉଠି ଯାଇଛି ଦେଖ, ଏଠି ଯାଇଛି ନା? ଯାଇଛି। କେତେ ନମ୍ବରରୁ ବାହାରିଲା ଦେଖିଲ? C10। କେତେ ନମ୍ବର ବାହାରିଲା? ପାୱାର ଆଇସିର C10ରୁ ଗୋଟେ ଭୋଲ୍ଟେଜ ବାହାରିଲା, ଯାର ନାଁ ହେଉଛି ଭିଡିଡି ପଜିଟିଭ ଭୋଲ୍ଟ ସପ୍ଲାଏ। କ'ଣ ତା ନାଁ? ଭିଡିଡି ପଜିଟିଭ ଭୋଲ୍ଟ ସପ୍ଲାଏ। ଭଲାର ବୁଝ କାହିଁକି ଏଇଟା ତ ମୁଁ କହିଲି, ବହୁତ ଡିଫିକଲ୍ଟ ପାଠ ଗୁଡ଼ା ସବୁ। ଭିଡିଡି ବୋଲି ଗୋଟିଏ ଭୋଲ୍ଟେଜ ଯୋଉଟା ପାୱାର ଆଇସିରୁ ବାହାରୁଛି, ରାଇଟ୍? କ'ଣ ସେ ଭୋଲ୍ଟେଜର ନାଁଟା? ଭିଡିଡି। ତ ମୁଁ କହିଥିଲି ଭୋଲ୍ଟେଜ ବାହାରିଲା ମାନେ ଠିକ ତା ପାଖରେ ପିଏଫ୍ ଏଇଭଳି ରହିବ। କାହିଁକି ରହୁଛି ତାର ରହସ୍ୟଟା ଆମେ ଗୋଟେ ବିଭାଗ ପଢ଼ିଲେ ଜାଣିବା। ଆମେ ବି ଦେଖିଲେ ଏଠି, କିନ୍ତୁ ଏଠି ଦେଖିଲେ କ'ଣ ସେ ପିଏଫ୍ଟା ନାହିଁ, ଝଡ଼ି ଯାଇଛି। ବୁଝିପାରିଲ ନା ଏଥର? ହେଲେ କାହିଁକି ମୁଁ ଆକୁ କହିଲି ନା, ଏଇ ଭିଡିଡି ଭୋଲ୍ଟେଜଟା ଏଇ ଯେଉଁ ତମର ଡୁଏଲ ସିମ୍ ସିଲେକ୍ଟର ଆଇସିକୁ ପାରାଲାଲ ଭାବେ ବାଣ୍ଟିଛି। ଟିକେ ଦେଖ, ଏଠି ଭିଡିଡି ବୋଲି ଲେଖିଦିଅ। ଦେଖିଲ, ଏଇଟା ଭିଡିଡି ଦେଖୁଛ ନା? ଭିଡିଡି ଭୋଲ୍ଟେଜଟା ମୁଁ ଲେଖିଛି, ଯେହେତୁ ପ୍ରିଣ୍ଟ କଟିଯାଇଛି। ଗୋଟେ ଏଇ ରାସ୍ତାଟା ଦେଖିଲ କୁଆଡ଼େ ଗଲା? ଏଇଟା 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 ଏଇଟା, ହଁ, କୁଆଡ଼େ ଗଲା ଦେଖିଲ? ଏଇ ରାସ୍ତା ଏଇଟା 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 କୁଆଡ଼େ ଗଲା ଦେଖିଲ? ସେ ରାସ୍ତାରେ ଭିଡିଡି କୋଉଠି ଲେଖିଥିବ ଦେଖ। ଚାଲ, ପୁରା ଦେଖି ଦେଖି ଚାଲ। ଭିଡିଡି ବୋଲି ଲେଖା ହେଇଥିବ, ପାରାଲାଲ କରି ଦିଆହେଇଥିବ ସେ ଭୋଲ୍ଟେଜଟା। ଖୋଜ ଟିକେ, ଖୋଜ। ଏଇ ଭିଡିଡି ଭୋଲ୍ଟେଜଟା ତମେ ଯୋଉ ଦେଖିଲ ଡୁଏଲ ସିମ୍ ସିଲେକ୍ଟରର ଆଇସିର କନେକ୍ସନରେ, ସିଏ ଗଲା କୋଉଠିକି ଜାଣିଛ ନା ନାଇଁ? ଏଇଟା କିଏ ଜାଣିଛ? Display connector. Display connector କୋଉଠିକି ଆସିଲା ଏଇଟା? ଟିକେ ଡିସପ୍ଲେ କନେକ୍ଟର। ଅର୍ଥାତ୍ ସିଏ କହିଲା ଡିସପ୍ଲେ କନେକ୍ଟର କେତେ ନମ୍ବର ଲିଙ୍କ ଗଲା ଦେଖିଲ? ଡିସପ୍ଲେ କନେକ୍ଟର କେତେ ନମ୍ବର ଲିଙ୍କ ଗଲା? 1 2 କି ଗଲା ନା 2 3 ଗଲା? 2 ଏଣ୍ଡ 3, 2 3 ନା? ତାର ଅର୍ଥ ଇଏ ହେଉଛି ତମର ଡିସପ୍ଲେ କନେକ୍ଟର। 1 ନମ୍ବରଟା ଛାଡ଼ି ଯାଇଛି। ଏ ଟୋଟାଲ 37 କି? 1 ନମ୍ବରଟା ଛାଡ଼ି ଯାଇଛି, 2 3 ଅଛି ନା? ଭଲ ଭାବରେ ବୁଝ। ପ୍ଲାନ୍ରେ ଆମକୁ କ'ଣ କହିଲା ନା, ପାୱାର ସପ୍ଲାଇ ଆଇସିର C10 ଲିଙ୍କରୁ ଭିଡିଡି ନାମିତ ଏକ ପଜିଟିଭ ଭୋଲ୍ଟେଜ ବାହାରିକି ଡୁଏଲ ସିମ୍ ସିଲେକ୍ଟର ଆଇସିକୁ ଦେବା ସହିତ ସହିତ ସେଇ ଭୋଲ୍ଟେଜଟା ପାରାଲାଲ ଭାବେ ଡିସପ୍ଲେ କନେକ୍ଟରର 2 ଆଣ୍ଡ 3କୁ ଯୋଗେଇଛି। ଦେଖିଛି ନା? ତମେ କ'ଣ କଲ? ତମେ କ'ଣ କଲ? ଏ ପାୱାର ଆଇସିର ନିକଟରେ ଯେଉଁ ପିଏଫ୍ଟା ଥିଲା C414 ପରେ ନା କେତେ C414, ତାର ବୋଥ ପ୍ରିଣ୍ଟରେ ବାଜିଲା ନା? ଭଲ ଭାବରେ ବୁଝ, ଧ୍ୟାନ ଦିଅ। ବୋଥ ପ୍ରିଣ୍ଟରେ ବାଜିଲା ନା? ପ୍ରକୃତରେ ପାୱାର ଆଇସିର ଆଉଟପୁଟ୍ରେ ଯେଉଁ ଭୋଲ୍ଟେଜ୍ ପଦାକୁ ବାହାରୁଛି, ମୁଁ ତମକୁ କହିଲି, ଯେକୌଣସି ଇଲେକ୍ଟ୍ରୋନିକ୍ ସର୍କିଟ୍ ହଉନା କାହିଁକି, ଭୋଲ୍ଟେଜ୍ ବାହାରିଲା ପାୱାର ଆଇସିରୁ ମାନେ ଇମିଡ଼ିଏଟଲି ଗୋଟେ ପିଏଫ୍ ରହିବ। ପିଏଫ୍ର ଦୁଇଟା ଲିଙ୍କ, ଗୋଟେ ଗ୍ରାଉଣ୍ଡ ରହିବ, ଆରଟା ଭୋଲ୍ଟେଜ୍ ରାସ୍ତାରେ ରହିବ। ତାର ତ ତମେ ଯଦି ସେ ଦୁଇଟା ପ୍ରିଣ୍ଟକୁ ମେଜରମେଣ୍ଟ କରିବ ବଜର ରେଞ୍ଜ ରଖିକି, ଗୋଟେ ପଟେ ବାଜିବ ବଜର, ଆର ପଟଟା ବାଜିବ କି ନାହିଁ? ପକ୍କା। କାହିଁକି ନା ଗୋଟେ ପଟଟା ପଜିଟିଭ ଭୋଲ୍ଟେଜ, ଆର ପଟଟା ନେଗେଟିଭ ଭୋଲ୍ଟେଜ। ଯୋଉ ପ୍ରିଣ୍ଟଟା ନେଗେଟିଭ ଭୋଲ୍ଟେଜ, ସେଇଟା ହିଁ ବାଜିବ। ବହୁତ ଇମ୍ପୋର୍ଟାଣ୍ଟ ହାର୍ଡୱେର ରହସ୍ୟ। ଏ ରହସ୍ୟ ପ୍ରାୟତଃ କେବଳ ଜାଣନ୍ତି ଯେଉଁମାନେ ଇଲେକ୍ଟ୍ରୋନିକ୍ସ କାମ ପରଫେକ୍ଟଲି କରନ୍ତି, ବିଶେଷ କରିକି ତମର ଟେଲିଭିଜନ ଉପରେ, ରାଇଟ୍, ଅର୍ ଅଦର ମାଇକ୍ରୋଚିପ୍ ଲେଭେଲର କାମ ଗୁଡ଼ା ଯେଉଁମାନେ କରନ୍ତି, ସେମାନେ ଏଗୁଡ଼ା ସବୁ ରହସ୍ୟ ଜାଣିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ରହସ୍ୟ। ବା ତମର ଯେଉଁ ଟେକ୍ନିସିଆନ୍ ମୋବାଇଲ ବହୁତ ପୁରୁଣା ଟେକ୍ନିସିଆନ୍, ଅତି ଓଲ୍ଡ, ଯିଏକି ଇଲେକ୍ଟ୍ରୋନିକ୍ସ ଲେଭେଲରୁ ଆସିଛି, ସେମାନେ ଏ ରହସ୍ୟ ଜାଣିବେ, ରାଇଟ୍? ସେଇଥିପାଇଁ ଏ ରହସ୍ୟକୁ ଗୁରୁତ୍ୱର ସହିତ ବୁଝ। ହାର୍ଡୱେରର ମାଇକ୍ରୋଚିପ୍ ଲେଭେଲର ବହୁତ ଡେପ୍ଥ ରହସ୍ୟ। ଭୋଲ୍ଟେଜ ବାହାରିଲା ମାନେ ପିଏଫ୍ ରହିଲା, ଗୋଟେ ପଟେ ବାଜିବ ବଜରରେ, ଯୋଉଟାକି ଗ୍ରାଉଣ୍ଡ ରଖିବା ଦ୍ୱାରା ଆର ପଟା ବାଜିବ ନାହିଁ। ହେଲେ ବର୍ତ୍ତମାନ ହେଲା କ'ଣ? ସେଇ ଭୋଲ୍ଟେଜଟା ତମର ପାରାଲାଲ ଭାବେ ତମର ଡୁଏଲ ସିମ୍ ସିଲେକ୍ଟର ଆଇସିକୁ ଯୋଗାଇବା ସହିତ ସେଇ ଭୋଲ୍ଟେଜଟା ପାରାଲାଲ ଭାବରେ ଆଣି ଯୋଗାଇଲା କାହାକୁ? ଡିସପ୍ଲେ କନେକ୍ଟରର ଟୋଟାଲ ଲିଙ୍କ 37ଟା ମଧ୍ୟରୁ କେତେଟା ଲିଙ୍କ ତାର? 37ଟା ଲିଙ୍କ ମଧ୍ୟରୁ 2 ଆଣ୍ଡ 3କୁ ଯୋଗାଇଛି। ଯଦି ଯୋଗାଇଛି, ତମେ ଯାଇଥିଲ C414ର ବୋଥ ଲିଙ୍କକୁ ମାପିଲ, ଗୋଟେ ବାଜିଲା, ଆରଟା ବି ବାଜିଲା। ଯଦି ବାଜିଲା ବୋଲି କହୁଛ, କ'ଣ ହେଇଛି ଜାଣିଛ କି? ସେ ଭୋଲ୍ଟେଜଟା ରାସ୍ତାରେ ଗୋଟେ ସର୍ଟ ହେଇଯାଇଛି। ଯଦି ସର୍ଟ ହେଇଛି କହୁଛ, ଯଦି ସର୍ଟ ହେଇଛି ବୋଲି ଯଦି କହୁଛ, ପ୍ଲସ୍ ସେ C414 100% ୟାର ବୋଲି ଯଦି କହୁଛ, ତେବେ ତମେ LCD connector 2 and 3ରେ ମାପୁନ, ଯେମିତି ହେଲେ ବଜର ବାଜିବ। ମାପ। ଫଟାଫଟ ଫଟାଫଟ। ମୁଁ ଗ୍ରାଉଣ୍ଡରେ ଧରିଦେଲି, 2 ଆଣ୍ଡ 3 ଧର। ଏକ ନମ୍ବରଟା ଛାଡ଼ି ହେଇଛି ନା ପ୍ରିଣ୍ଟ? ବାସ୍, 3। କ'ଣ ବୁଝିଲା ଏଠି? ନିଶ୍ଚିତ ଭାବରେ ଭିଡିଡି ପଜିଟିଭ ଭୋଲ୍ଟେଜ, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଭୋଲ୍ଟେଜ। କାହିଁକି ସେଇଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାହେଲା? ଦେଖ, ପଢ଼ା ହଉଛି ତମକୁ ସିମ୍ ବିଭାଗ, କିନ୍ତୁ କେତେଟା ବିଭାଗର ଇଣ୍ଟର ରିଲେସନ ତମକୁ ଦିଆହଉଛି ଦେଖ, ରାଇଟ୍? ବୁଝା ପଡୁଛି ନା ନାଇଁ? ଇଣ୍ଟର ରିଲେସନ ମାନେ ସେଇ ଭୋଲ୍ଟେଜ କେତେ କେତେ ବିଭାଗକୁ ବାଣ୍ଟିଛି, ଟିକେ ଖାଲି ଦେଖ। ଏଇଟା ହଉଛି ତମର ପାୱାର ଆଇସି ତ ଭୋଲ୍ଟେଜ ବାହାରିଲା। ୟାକୁ ଦେଖ, ଏଇଟା ତମର ଦେଖ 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 ଦେଖ, କ'ଣ ଇଏ? ସେଇ ଭିଡିଡି। ଇଏ କିଏ? U101। U101 ବୋଲି କହିଲା। ଏ U101 କିଏ ଜାଣିଛ କି? ଏ ୟୁ ଶହେ, ଦେଖ ଦେଖ ଦେଖ, U101 କିଏ? CPU। ଦେଖୁଛ ନା? CPU, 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 CPU ମାନେ ଏଇଟା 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 ଏଇଟା, ଇଏ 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 ହେଲା। ମୁଁ ଏଠି କରିଦେଉଛି ସିପିୟୁଟା, ବୁଝିଲ ନା? ମନ କରିକି କାଲିକି କାଗଜ ଆଣିବ। ଯେଉଁ ଭିଡିଡି ଭୋଲ୍ଟେଜଟା ତମର ବାହାରିଲା, ଏଇଟା C414 ପରା, ଯେଉଁ ଭିଡିଡି ଭୋଲ୍ଟେଜ C10 ଲିଙ୍କରୁ ବାହାରିକି ପ୍ରଥମରେ ହିଁ ତମର C414 ଦେଲା, ସେଇ ଭୋଲ୍ଟେଜଟା ସିପିୟୁକୁ ବାଣ୍ଟିବା ସହିତ ପାରାଲାଲ ଭାବେ, ରାଇଟ୍, LCD କନେକ୍ଟରକୁ ବି ଦେଲା। ବୁଝିପାରୁଛ ନା ନାହିଁ? ଇଏ 1, 2, 3 ଦେଇଛି ନା ନାହିଁ ପାରାଲାଲ ଭାବରେ? ହଁ, କି ଭୋଲ୍ଟେଜଟା? ସେଇ ଭିଡିଡି ଭୋଲ୍ଟେଜ। ଭଲାରେ ବୁଝ, ତମକୁ ପଢ଼ା ହଉଛି ସିମ୍ ବିଭାଗ, ପଢ଼ା ହଉଛି ସିମ୍ ବିଭାଗ, କିନ୍ତୁ ଆମେ ଚାଲିଗଲେଣି ଡିସପ୍ଲେ ବିଭାଗ ଉପରେ। ବୁଝା ପଡୁଛି ନା ନାହିଁ ଏଥର? ଅର୍ଥାତ୍ ଇଏ ହେଉଛି ତମର ଡିସପ୍ଲେ କନେକ୍ଟର, ଯାହାର ଟୋଟାଲ ଲିଙ୍କ କେତେ? 1ରୁ 37। ବୁଝିପାରୁଛୁ ନା ନାହିଁ? ଇଣ୍ଟରଲିଙ୍କ, ଇଣ୍ଟର ରହସ୍ୟ। C10ରୁ ବାହାରୁଥିବା ଭିଡିଡି ପଜିଟିଭ ଭୋଲ୍ଟ ସପ୍ଲାଏ। ଦେଖ, ପ୍ଲାନ୍ ଥିଲା, ପ୍ଲାନ୍ ଥିଲା, ବୋର୍ଡ ଥିଲା, ଏଥିପାଇଁ ଡିଟେଲ୍ସ ସହଜ ଜଣାପଡ଼ୁଛି। ପ୍ଲାନ୍ ନାହିଁ, ତାର ରିଲେଟେଡ୍ ବୋର୍ଡ ନାହିଁ, ତମେ କିଛି ଜାଣିପାରିବ, ବ୍ଲାଇଣ୍ଡ। ସେଇଥିପାଇଁ ସର୍ବଦା ତମେ ପ୍ଲାନ୍କୁ ଧରିକି 100% ଗୋଟେ ବୋର୍ଡ ଉପରେ ଶିଖିବା ପାଇଁ ଚେଷ୍ଟା କର।
ଏଇଟା ପୁରୁଣା, ଏଇଟା ନୂଆ, ଏଇଟା କି ଗୋଟେ ପାଗଳାମି ମୁଣ୍ଡରେ ବାରମ୍ବାର ମୁଁ କହୁଛି ପୁରେଇବନି। କାହିଁକି ନା ଏଇ ବୁଢ଼ା ଏଇ ପାଗଳାମି ପୁରେଇକି ପିଲା ଜିରୋ ହେଇକିରି ମୋ ପାଖରୁ ବାହାରନ୍ତି। ବର୍ଷା ହେଉଛି, କିନ୍ତୁ ବର୍ଷାର ପାଣିକୁ ଜାଗ୍ରତରେ ଆମେ ସେଭ୍ କରିପାରୁନାହାନ୍ତି, ଯାହାଫଳରେ ମରୁଡ଼ି ସମୟରେ ଆମେ ହଇରାଣରେ ପଡ଼ୁଛନ୍ତି, ରାଇଟ୍? ସେଥିପାଇଁ କେୟାରଫୁଲି, ଶ୍ରଦ୍ଧାର ସହିତ ପ୍ରତ୍ୟେକ ଜିନିଷ ଧରିକି ଚାଲ। ଯେହେତୁ ଭିଡ଼ିଓ ଚାଲିଛି, ତମେ କେତିକି ବୁଝୁଛ, କ'ଣ କରୁଛ, ମୁଁ ଆଉ ବେଶୀ ବୁଝିବାର ନାହିଁ। ଯେହେତୁ ମୋତେ ମୋ ପାଇଁ ଭିଡ଼ିଓଟା ଭେରି ଇମ୍ପର୍ଟାଣ୍ଟ, ପ୍ଲସ୍ ଭବିଷ୍ୟତରେ ତୁମ ପାଇଁ ଭିଡ଼ିଓଟା ଭେରି ଇମ୍ପର୍ଟାଣ୍ଟ, ଏଥିପାଇଁ ମୁଁ ଗୋଟେ ଜିନିଷ ଛାଡ଼ିବାକୁ ଚାହୁଁନି। କାହିଁକି ନା ପିଲାମାନେ ଟିକେ ହାଲକା ହେଇଗଲେ ମୁଁ ଏଥିରେ ବହୁତ ଜିନିଷ ଛାଡ଼ି ଦେଇଥାଏ ଆଗରୁ। କାହିଁକି ପିଲା ବିଜାର ହେଲେ ମୁଁ ମୋତେ ବିରକ୍ତ ହେଲେ ଭଲ ଲାଗେନି, ରାଇଟ୍? ସେଇଥିପାଇଁ ଯେହେତୁ ମୋ ପାଇଁ ଭେରି ଇମ୍ପର୍ଟାଣ୍ଟ ଭିଡ଼ିଓଟା, ଏଥିପାଇଁ ମୁଁ ଡିପଲି ଯିବାକୁ ବାଧ୍ୟ। ତାର ଫାଇଦାଟା ତୁମ ଗ୍ରୁପଟା ନିଅ। ପୁରା କ୍ଲିୟର? ତା ତ ଯେଉଁ ଭିଡିଡି ପଜିଟିଭ ଭୋଲ୍ଟ ସପ୍ଲାଏ ଦେଖୁଛ ନା, ହାର୍ଡୱେର କେତେ ଗୁରୁତ୍ୱ, କେତେ ଡେପ୍ଥ ଭିତରୁ ଆମେ ଗଲାଣି। ଏଭ୍ରି କ୍ଲାସ୍ ତୁମ ପାଇଁ ଭେରି ଇମ୍ପର୍ଟାଣ୍ଟ। ଯେହେତୁ VDD positive volt supply power supply C10ରୁ ବାହାରିକି LCD connector ଏ 2 ଆଣ୍ଡ 3କୁ ଦେଲା, ତା ସହିତ ସହିତ ସିପିୟୁକୁ ଦେଲା ଏଣ୍ଡ ତା ସହିତ ସହିତ ଡୁଏଲ୍ ସିମ୍ ସିଲେକ୍ଟରକୁ ବି ଦେଲା ବୋଲି ଆମେ ଜାଣିଲେ। ଭଲାର ବୁଝ, ଏଇ ପିଏଫ୍ଟା ପାଖକୁ ଗଲେ ବୋଥ ସାଇଡ୍ ବାଜିଲା। ଏଇଟା ବାଜିବା କଥା, କିନ୍ତୁ ଏଇଟା ବାଜିବା କଥା ନାହିଁ, କିନ୍ତୁ ବାଜିଲା। ଆମେ ସିଓର ଜାଣିଦେଲେ ଯେ ଭୋଲ୍ଟେଜଟା ଗୋଟେ ସର୍ଟ ହେଇଯାଇଛି। ସର୍ଟ ମାନେ କ'ଣ ଏମିତି ହେଇଗଲା? କ'ଣ ଏମିତି ହେଇଗଲା ନା ପାୱାର ଆଇସିରୁ ଯେଉଁ ଭୋଲ୍ଟେଜଟା ବାହାରିଲା ସେଇଟା ପଜିଟିଭ ସପ୍ଲାଏ। ଏଠି ଗୋଟେ ପିଏଫ୍ ରହିଲା। ଯେଉଁ ଯେଉଁ ବିଭାଗ, ଇଏ ଗୋଟେ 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 ବିଭାଗ, ସମସ୍ତ ଧନ୍ୟ ଦିଏ ପାରାଲାଲ କରି କରି ମନେକର ବାଣ୍ଟି ବାଣ୍ଟି ଯାଇଛି, ରାଇଟ୍? ବାଣ୍ଟି ବାଣ୍ଟି ଯାଇଛି। ସେ ଭିତରୁ ତମର ଡୁଏଲ୍ ସିମ୍ ସିଲେକ୍ଟର, ସେ ଭିତରୁ ତମର ସିପିୟୁ, ସେ ଭିତରୁ ତମର ଇଣ୍ଟରନାଲ ମେମୋରି। ଭଲାରେ ବୁଝ କ'ଣ ଇଣ୍ଟରନାଲ ମେମୋରି। ଗୋଟେ କାମ କର, ତା ସହିତ ସହିତ ତମକୁ ଆଉ ଗୋଟେ ବିଭାଗ ଉପରେ ମଧ୍ୟ କେତେଟା ଟିକେ ଇଣ୍ଟ୍ରୋଡକ୍ସନ୍ ତମକୁ ଦେଇଦେଉଛି। ବୁଝା ପଡ଼ୁଛି ନା ନାଇଁ? ଇଏ ହେଉଛି ତମର ମଲ୍ଟିମିଡ଼ିଆ ମୋବାଇଲଟା। ଇଏ କିଏ? Memory card connector. କ'ଣ ଏଇଟା? Memory card connector. କେତେଟା ଲିଙ୍କ? ଆମେ ମେମୋରି କାର୍ଡ଼ କନେକ୍ଟର ମଧ୍ୟ ରହସ୍ୟଟା ବି ଖୋଜିଦେବା। କେତେଟା ଲିଙ୍କ ଆର ଦେଖେଇଲା? ଆଠଟା ଲିଙ୍କ। ଦେଖିଦିଅ, ମୁଁ ଏଠି ଜାଗା ନେଇ ଏଠି କରିଦେଉଛି। 1, 2, 3, 4, 5, 6, 7, 8, ରାଇଟ୍? କେତେଟା ଲିଙ୍କ? ଆଠଟା। ମନେ ରଖ, ଯେମିତିକା ତମର ସିମ୍ କନେକ୍ଟରର ଯେମିତିକା ତମର ଆଠଟା ଲିଙ୍କ, ଯେକୌଣସି କମ୍ପାନୀର ସିମ୍ କନେକ୍ଟର ହଉନା କାହିଁକି, ତମର ଶସ୍ତା ହଉ, ମାନେ ମହଙ୍ଗା ହଉ ବା ଛୋଟ ହଉ, ମାଇକ୍ରୋ, ମିଡ଼ିୟମ, ଯେଉଁଟା ହଉନା କାହିଁକି, ସେଇ ଆଠଟା ଲିଙ୍କ। ଠିକ୍ ସେମିତିକା ତମେ ଯେକୌଣସି ତମେ ସେ ବିଶେଷ କରିକି ତମର ମୋବାଇଲର ମାଇକ୍ରୋ କାର୍ଡ଼ ପାଖକୁ ତମେ ଯଦି ଯିବ, ସେଇ ଆଠଟା ଲିଙ୍କ ହିଁ ପାଇବ, ରାଇଟ୍? ତାର ତ ୟାର ଆଠଟା, ୟାର ମେମୋରି, ୟାର ଇଣ୍ଟରନାଲ, ୟାର ତମର ଏକ୍ସଟର୍ନାଲ, ଏଇଟା ତମର ଏକ୍ସଟର୍ନାଲ ମେମୋରି। ୟାର ଏକ୍ସଟର୍ନାଲ ମେମୋରିର ରହସ୍ୟ ଯାହା, ସଂସାର ଯାକ ମୋବାଇଲର ଏକ୍ସଟର୍ନାଲର ମାନେ ମେମୋରିର ରହସ୍ୟ ସେମ୍ ରହିବ, କିଛି ଡିଫରେନ୍ସେସ୍ ରହିବନି, ରାଇଟ୍? ଯେହେତୁ ତାର ପ୍ଲାନ୍ ଅଛି, ଗୋଟେ କାମ କର, ୟାର ଆଠଟାର ରହସ୍ୟ ଆମେ ଖୋଜିବା। ଖୋଜିବା ନା? ଦେଖ, ଏଠି ବୁଝେଇଛି, ଏଠି ଦେଖ, ଆସିଗଲା। ଦେଖ, କ'ଣ କହୁଥିଲି ନା, ଷ୍ଟାର୍ଟିଂରେ ତମର ଯେଉଁ ଲାଇଟ୍ ସେକ୍ସନ ଉପରେ ଚାଲିଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଯାଇଥିଲା। ତାପରେ ସବୁ ଇଣ୍ଟରଲିଙ୍କ ହେଇ ପଳେଇ ଆସିବ। ଇଣ୍ଟରଲିଙ୍କ ହେଇ ଆସିଲା ମିନ୍ସ ଅନେକ ବିଭାଗ ସରି ସରି ବି ପଳେଇବ, ଏଇଟା ମନେ ରଖ। ତାର ତ ଆମେ ଜଲ୍ଦି ଜଲ୍ଦି ଆମର ସେକ୍ସନ୍ସ ବି ଆମର ଓଭର ହେବାକୁ ବି ଯାଉଛି, କିନ୍ତୁ କ୍ଲାସ୍ ଅଫ୍ କରିବନି, ସିରିୟସଲି ଏବେ ବର୍ତ୍ତମାନ ଯିବ, ନାହିଁ ତ ସବୁ ବେକାର ହେଇଯିବ ତମ ପାଇଁ, ରାଇଟ୍? କେତେଟା ଲିଙ୍କ କହିଲା? ଆଠଟା ଲିଙ୍କ କହିଲା। ଗୋଟେ କାମ କର, ଏଇ ଆଠଟାର ନେଗେଟିଭ ସପ୍ଲାଇ କିଏ ଦେଖ। ଏଇ ଆଠଟାର ନେଗେଟିଭ ସପ୍ଲାଏ ଏଇଟା, ଏଇ ଗ୍ରାଉଣ୍ଡରୁ ଦେଖିଦେବ। କେତେ ନମ୍ବର ଏଇଟା ହେଇଗଲା?
3 ନମ୍ବରଟା।
କେତେ ଏଇଟା?
3 ନମ୍ବର।
6
ତିନି। ଏଇଟା କ'ଣ ଏ ତମକୁ ଗଲେ ଲେନ୍ସ କେତେ ନମ୍ବର ଏଇଟା ଦେଖେଇଲା? 6 ନମ୍ବର। ପ୍ଲାନ୍କୁ ଦେଖି ଯିବା ନା ଆଉ। ସେମିତି କହିଲ ହବ କି? ସିଏ ଯୋଉଟା ତାକୁ ଦେଖିବା, ଫଲୋ କରିବା ନା କ'ଣ ବୋଲୁଛ? ହେଲେ 6 ନମ୍ବର କହିଲା ନା, ମେଜରମେଣ୍ଟ କର। ଇଣ୍ଟରଲିଙ୍କ ଏଇଥିପାଇଁ ତମକୁ କୁହାହଉଛି। କ'ଣ ସେ ଇଣ୍ଟରଲିଙ୍କ? ସର୍ଟ ଆସିଲାଣି କାହିଁକି ବେଲେ ଦେଖ ଏଠି, କାହିଁକି ମୁଁ ଏ ୟା ପାଖକୁ କାହିଁକି ଗଲି ଜାଣିଛ? ଦେଖ, ଆକୁ ଭିଡିଡି ବୋଲି ଦିଆଯାଇଛି ନା? ଦେଖ ଦେଖ ଦେଖ, ଦିଆଯାଇଛି ନା? କେତେ ନମ୍ବରକୁ ଦିଆହେଲା ଦେଖିଲ?
4 ନମ୍ବର।
4 ନମ୍ବରକୁ। ରୋ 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 ରୋ, 4 ନମ୍ବରକୁ ମାପ ମାପ ମାପ, ଧର ମାପ, ଗ୍ରାଉଣ୍ଡ ରଖ, ମାପ। ବହୁତ ବଢ଼ିଆ। ହଁ, ଟିକେ ରୋ, ଏଠିକି ଯାଅ, ପିନ୍ ପଏଣ୍ଟରେ ମାପ। ହଁ, ଦେଖୁ ତ ସମସ୍ତେ, ଦବେଇକି ଦିଅ, ବାଜିଲାନି। ଏଠିକି ଆସ, ନାହିଁ। ଏଠିକି ଆସ, ନାହିଁ। ହଁ, ବାଜିଲା। ଏଇଟା ବାଜିଲା କି? ଠିକ୍ ଅଛି, ଏଠିକି ଆସ, ଦେଖୁ ତ। ହଁ, ବାଜିଲାନି। ଏଠିକି ଆସ, ବାଜିଲା। ହଁ, ଏଇଟା ବାଜିଲା, ଏଇଟା ବାଜିଲା। ଛାଡ଼ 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 ଛାଡ଼। ହେଲେ ଏଠି କ୍ୱେଶ୍ଚିନ୍ ଉଠୁଛି, ଗ୍ରାଉଣ୍ଡ କାହାକୁ କହିବା, ବିଡିଡି କାହାକୁ କହିବା? ବିଡିଡି ବୋଲି ସର୍ଟ ଅଛି ପରା। ଏ ସେ ଯାହା ପାଖକୁ ପାଖକୁ ଯାଇଛି, ସବୁ ଯା ସେମିତି ବାଜୁଥିବ ଆଜ୍ଞା।
ମୁଁ ତମକୁ କାହିଁକି ଏଇଟା ଖୋଜ ଆଉ ଥରେ ବାରମ୍ବାର କହୁଛି ଜାଣିଛ ନା? ଯେହେତୁ ଆକୁ ପାରାଲାଲ ଭାବରେ ସେ ଭିଡ଼ିଟା ଦେଇଛି, ଆହୁରି ଗୋଟେ ବାଜେ, ଦୁଇଟା ବାଜିବା କଥା। ମୁଁ ସେଇଥିପାଇଁ ବାରମ୍ବାର କହୁଛି ଖୋଜ ଖୋଜ ଖୋଜ। ମୁଁ ନିଜେ ଭାବିଲି ଯେହେତୁ ବାଜିଲାନି ଆଉ ଗୋଟେ, ମୁଁ ଭାବିଲି ବୋଧେ ସେ ଭୋଲ୍ଟେଜ୍ ଅଟୋମେଟିକାଲି ଗୋଟେ ସର୍ଟଟା କଟିଗଲା କି, ସେଇଥିପାଇଁ ଡାଉଟ୍ରେ ମୁଁ ଏ ପିଏଫ୍ଟା ପାଖକୁ ଫାଷ୍ଟରେ ଗଲି, ରାଇଟ୍? ଦେଖିଲି ବାଜିଲା, ବହୁତ ସେଇଟା ବାଜିଲା। ମୁଁ କନଫର୍ମ ହେଇଗଲି ଯେ ସର୍ଟ ଅଛି। ଏଗେନ୍ ଆ ପାଖକୁ ଗଲେ ବାଜିଲା ଆଗା, ବୁଝା ପଡ଼ୁଛି ନା ନାଇଁ? ୟା ପାଖକୁ ଗଲେ ବାଜିଲା ଆଗା, ହେଲି କନେକ୍ଟର ମଧ୍ୟ ପାଖକୁ ଗଲେ ବାଜିଲା। ଏଇଟା ୟାର ପ୍ରକୃତ ନେଗେଟିଭ ସପ୍ଲାଇଟା କିଏ ଜାଣିବା ପାଇଁ ହେଲେ ଗୋଟେ କାମ କରିବା, ଆଉ ଗୋଟେ ବୋର୍ଡ଼ରୁ ବାହାର କରିଦେବା। ସେଇ ଟାଇପ୍ର ଡିଜାଇନରେ କାହାର ଅଛି ଗୋଟେ, ଏଇଠି ଅଛି। ଦେଖ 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 ଦେଖ, ଏମିତି ଅଛି ନା? ଏମିତି ଅଛି ନା? ମାପ, ପ୍ରକୃତରେ ଗ୍ରାଉଣ୍ଡଟା କାଟିଦିଅ, ପ୍ରକୃତରେ ଗ୍ରାଉଣ୍ଡ କାଢ଼। ଏବେ ୟାର ପ୍ରକୃତ ଗ୍ରାଉଣ୍ଡ କାଢ଼। ଏଇଟା ସିମ୍ କନେକ୍ଟ, ଏଇଟା ତମର ମେମୋରି କାର୍ଡ଼ କନେକ୍ଟେଡ ତ। ପ୍ରକୃତ ଗ୍ରାଉଣ୍ଡ ମାପ କୋଉଟା? ଏଇଟା ଏକ, ଦୁଇ, ତାର ତ ସେଇଟା ଆଗା ଛଅଟା। ତାର ତ ଏକ ନମ୍ବର ଏପଟ ଆଡ଼ୁ କରିବା ନା? ଛାଡ଼ ଛାଡ଼, ଏକ ନମ୍ବର ଏପଟ ଆଡ଼ୁ କରିବା ନା? ଆର ଏକ ନମ୍ବର ଏଇଟା ନା? ଆର 6 ନମ୍ବର ବାଜିଲା ନା? ପ୍ଲାନ୍ରେ ତମର 6 ନମ୍ବର କହିଛି ନା? କହିଛି ନା ନାଇଁ? ଆର ଏକ ନମ୍ବର କାହାକୁ କହିବା? ଆକୁ କହିବା। 1, 2, 3, 4, 5, 6, ଛଅଟା ହେଉଛି ପ୍ରକୃତରେ ଗ୍ରାଉଣ୍ଡ। ଆଚ୍ଛା, ୟାର ଏଇଟା ମଧ୍ୟ ଦେଖିଲେ ବାଜୁ ପୁରା ଧରା ପଡ଼ିଯିବ। ହଁ, ଏପଟ ଆଡ଼ୁ ଚାରି, ଏପଟ ଆଡ଼ୁ ଚାରି। ହଁ, 1, 2, 3, 4।
ଚାରି।
ବାଜିବନି, ସର୍ଟ ନାହିଁ। ୟାର ଚାରି, ୟାର ଚାରି, ୟାର ଚାରି। ହଁ, ବାସ୍, ସିଓର ବୁଝିଲେ ଯେ ଏଇଟା ଭିଡିଡି ଭୋଲ୍ଟେଜ ସପ୍ଲାଇଟା, ରାଇଟ୍? ଦେଖ କେତେ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ହାର୍ଡୱେର, ମାଇକ୍ରୋଚିପ୍ ଲେଭେଲର ପାଠ। ସବୁ ଜାଗା ତମକୁ ଦର୍ପଣ ଭଳିଆ ଦେଖାଯିବାକୁ ପଡ଼ିବ, ସ୍କାନିଂ ହେବାକୁ ପଡ଼ିବ ବ୍ରେନ୍ଟା। ବୁଝିପାରୁନ ନାହିଁ ନା କ'ଣ କରୁଛ? ଏମିତିକା ଖୋଜି ଖୋଜି ଚାଲ, କେବଳ ଖୋଜୁଥାଅ, କାହାର କାମ ଏବେ କରନି, କେବଳ ଖୋଜ। ବ୍ରେନ୍ ଭର୍ତ୍ତି ହେଇଯିବ ରହସ୍ୟ, ତାପରେ ଆଖି ପିଛୁଳାକେ କାମ କରିବା ପାଇଁ ତୁମକୁ ମଜା ଲାଗିବ। ଛାନିଆ ହେଇଯିବେ ସମସ୍ତେ, ମାନେ ଏ ରହସ୍ୟ ଜାଣିନାହାନ୍ତି। ଜାଣିନାହାନ୍ତି ମାନେ ଚେଷ୍ଟା କରୁନାହାନ୍ତି। ହେଲାନି କି? ବୁଝିପାରୁଛ ନା ନାଇଁ? ଯାହା ପାଖକୁ ଗଲା ତା ପାଖରେ ପିଏଫ୍ ଥିବ, ସବୁଠେ ପିଏଫ୍ ଥିବ। କାହିଁକି ଏ ପିଏଫ୍ ଥିବ? ଆର ପାଠ ପଢ଼ିବା ପରେ ଯୋଉଠିକି ଯିବ ସେଠି ପିଏଫ୍ ଥିବ। ୟା ପାଖରେ ଏଇଠି ଏଇଠି ଏଇଠି। ବୁଝା ପଡୁଛି ନା ନାଇଁ? ରାଇଟ୍। ହେଲେ ଏମିତି ଯଦି ରହିଲାଣି, ପ୍ଲାନ୍ରେ ବି କହିଲାଣି ଭିଡିଡି ଯେହେତୁ ଆକୁ ମିଳିଲାଣି, ଆର ସର୍ଟଟା କୁଆଡ଼େ ଗଲା? ଏବେ ମୋତେ କୁହ, ଆର ଗୋଟେ ତମେ କାଢ଼ିଲ ନା ଗ୍ରାଉଣ୍ଡଟା, କ'ଣ ଗ୍ୟାରେଣ୍ଟି ସେଟା ଭିଡିଡି ହେଇଥିବ? ହେଲେ ଆଉ ଗୋଟେ କୁଆଡ଼େ ଗଲା? ଦୁଇଟା ବାଜିବ ନା ଯେମିତି ହେଲେ। କାହିଁକି ଦୁଇଟା ବାଜିବ କହିଲ? ଯେହେତୁ ଭିଡିଡି ଭୋଲ୍ଟେଜ ଆକୁ ୟାର କେତେଟା ବାଜିଲା?
କଟି ଯାଇଛି କନେକ୍ସନ।
ଦେଖ କୋଉଠି କଟିଥିବ କି ପ୍ରିଣ୍ଟଟା ଉଠି ପଡ଼ିଥିବ, ପ୍ରିଣ୍ଟଟା ଉଠି ଯାଇଥିବ ମଧ୍ୟ। ଆଉ ଥରେ ମାପ ଖୋଜ, ଚେକ୍ କର, ଆଉ ଥରେ ଚେକ୍ କର, ଚେକ୍ ଫଟାଫଟ, ଆଉ ଚେକ୍ କର।
6 ନମ୍ବର ଚେକ୍ କର।
ଏଇଟା ବାଜୁଛି କିଏ?
ହଁ, 6 ନମ୍ବର ନା 5 ନମ୍ବର ଏଇଟା? 6 ନମ୍ବର।
6 ନମ୍ବର, 6 ନମ୍ବର ବାଜିଲା, ତାକୁ ଭଲ ଧରା।
ବାଜିଲା ନା? ଏଇଟା ତ ସିଓର ଟିକେ ରୁହ। ଏଇଟା ବାଜିଲା ପ୍ଲସ୍ ଏଇଟା ବାଜିଲା କି?
ହଁ।
ସିଓର ନା? ଆଉ ଥରେ ଏଇଟା ମାପି ଦିଅ। ସିଏ ସେଠି ଗଲା ପରେ ବାଜିଲା ନା କ'ଣ? ଡରିକିରି ଛାଡ଼ିଦିଅ। ଆଉ ସେତିକି ଆପଣ ସେଠି ତମେ ବସ୍ତ ହେଲେ ତମେ ଭଲ ଭାବରେ ଧ୍ୟାନ ଦିଅ। ମୁଁ ଗୋଟେ ରହସ୍ୟ ଖୋଜିବା ପାଇଁ ଲାଗିଗଲି। ମୁଁ ତ ଛାଡ଼ି ଦେଇଥିଲେ କାମ ଛିଡ଼ିଥାନ୍ତା ଲାଗିକି। କାହିଁକି ଖୋଜିଲି ନା, ତମକୁ ଯେତେବେଳେ ସେଟ୍ ଡେଡ୍ ଉପରେ ପଢ଼ା ହବ, ତମେ କହିବ ସିମ୍ ବିଭାଗ ତ ପଢ଼ା ହଉଛି, ଡେଡ୍ ଉପରେ କାହିଁକି ଆସିଲାଣି? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ କ୍ୱେଶ୍ଚନ୍। ପାୱାର ସପ୍ଲାଇ ଆଇସି ଛାଡ଼ୁଥିବା ଭିଡିଡି ନାମିତ ପଜିଟିଭ ଭୋଲ୍ଟେଜଟି ଯେହେତୁ ସିପିୟୁକୁ ପାରାଲାଲ ଭାବେ ଯୋଗାଇଛି, ଯଦି ପାୱାର ସପ୍ଲାଇ ଆଇସି ସେଇ ଇମ୍ପୋର୍ଟାଣ୍ଟ ଭୋଲ୍ଟେଜଟିକୁ ଯଦି କାଟିଦେଲା ବା ଏଇଭଳି ସର୍ଟ କରାଇଦେଲା, ତେବେ ସିପିୟୁକୁ ଆବଶ୍ୟକ ମୁତାବକ ପଜିଟିଭ ଭୋଲ୍ଟ ଯେହେତୁ ମିଳିଲା ନାହିଁ, ସେଟ୍ଟା 100% ଡେଡ୍ ହେଇଯିବ। ଆଚ୍ଛା, ଯଦି ପାୱାର ସପ୍ଲାଇ ଆଉଟପୁଟ୍ ଭୋଲ୍ଟେଜ short ଅଛି ଯଦି କହୁଛ, ଗୋଟେ କାମ କର, ବ୍ୟାଟେରୀ କନେକ୍ଟରର ପ୍ଲସ୍ ଆଣ୍ଡ ମାଇନସ୍ରେ ସର୍ଟ ଦେଖୁଛି ପୁରା, ଟିକେ ଦେଖିଲ ହେଲାନି କି? ବ୍ୟାଟେରୀରେ ମାଇନସ୍ଟା ପ୍ରାୟ ମାପିଲା ଦୁଇଟା ଯାଏ ବାଜୁଛି ପରା।
ସର୍ଟ ଦେଖିବ।
ହଁ, କେବେ ବି ସର୍ଟ ଦେଖିବନି, ଛାଡ଼।
ସେଇଟା କନେକ୍ସନ ଅଛି ନା?
ଛାଡ଼।
ତାର ଅଲଗା ଅଲଗା।
ମନେ ରଖ, ତମର ଟେକ୍ନିସିଆନ ସେଟ୍ ଡେଡ୍ରେ ସେ କ'ଣ କରେ ନା, ବ୍ୟାଟେରୀ କନେକ୍ଟରର ପ୍ଲସ୍ ଆଣ୍ଡ ମାଇନସ୍ ପାଖକୁ ଯାଇକି ମାପି ଦିଏ, ସର୍ଟଟା ଅଛି ନା ନାହିଁ ଚେକ୍ କରେ। ଯଦି ସର୍ଟ ଅଛି, ସେଇ ସର୍ଟଟା ରିମୁଭାଲଟା ଯଦି ମୁଁ କହିବି ଟିକେ ସହଜ ରହେ। ଯିଏ ଜାଣିଛି ସେ ସହଜ ରହେ, ଯିଏ କରିଦେବା ପାଇଁ ଚେଷ୍ଟା କରେ। କିନ୍ତୁ ଏଇଭଳି ସର୍ଟ ଗୁଡ଼ାକୁ ଯାଇପାରନ୍ତିନି କି ଜାଣିପାରନ୍ତିନି। ଏସବୁ ଭିତରିର ରହସ୍ୟ, ଇଣ୍ଟରନାଲ ହାର୍ଡୱେର ଟ୍ରିକ୍ସ। ହଜାରରେ ଜଣେ ଯାଉଥିବେ, ଯେଉଁମାନେ ଖୋଜୁଥିବେ ସେମାନେ ଯାଉଥିବେ, ଯେଉଁମାନେ ଚେଷ୍ଟା କରୁଥିବେ ସେମାନେ ଯାଉଥିବେ। ପାୱାର ସପ୍ଲାଇ ଆଇସିର ଆଉଟପୁଟ୍ ଭୋଲ୍ଟେଜରେ ଯଦି ସର୍ଟ ଆସିଲା, ବ୍ୟାଟେରୀ କନେକ୍ଟରରେ କୌଣସି ପ୍ରଭାବ ପଡ଼ିବ ନାହିଁ ସର୍ଟର, ରାଇଟ୍? ଏଇଠୁ ଆମେ ଗୋଟେ ବଢ଼ିଆ ରହସ୍ୟଟେ ପାଇଲେ। ଦେଖିଛ ନା, ପାଠ ପଢୁଛନ୍ତି ସିମ୍ ବିଭାଗ, କେତୋଟା ବିଭାଗର ରହସ୍ୟ ପାଇଲେଣି। ଏମିତି ହିଁ ସରିଯାଏ ତମର ସେକ୍ସନ୍ସ। କିନ୍ତୁ ଏଇ ଜିନିଷ ମନେ ରଖିଥାଅ। ତାର ତ ଯେତେବେଳେ ତମେ ସେଟ୍ ଡେଡ୍ ଉପରେ ପାଇବ, ଏବେ ବର୍ତ୍ତମାନ ଡୁଏଲ୍ ସିମ୍ ସିଲେକ୍ଟରର, ଡୁଏଲ୍ ସିମ୍ର ଫଲ୍ଟ ଫାଇଣ୍ଡିଂ ଉପରେ ଚାଲିଛନ୍ତି ନା, ସେଇଥିପାଇଁ ତାର ସେକ୍ସନ୍ସ ଉପରେ ଆମେ ଡିସ୍କ୍ରାଇବ୍ କରୁଛନ୍ତି, ରାଇଟ୍? ଯେତେବେଳେ ସେଟ୍ ଡେଡ୍ ଉପରେ ତମେ ପଢ଼ିବ, ସେତେବେଳେ ଆମେ ପଢ଼ିବା ସିଷ୍ଟମ କଣ୍ଟ୍ରୋଲ ୟୁନିଟ୍ ଉପରେ ପଢ଼ିବା। ଯଦି ସିଷ୍ଟମ କଣ୍ଟ୍ରୋଲ ୟୁନିଟ୍ ଉପରେ ଯଦି ପଢ଼ିବା, ତ ମୁଁ କହିବି ଯେ ସିପିୟୁକୁ ଆବଶ୍ୟକ କରୁଥିବା ଭୋଲ୍ଟେଜ ପହଞ୍ଚୁଛି ନା ନାହିଁ ଚେକ୍ କର। ଯଦି ଚେକ୍ କର ଯଦି କହିଲି, ତୁମେ ତା ପୂର୍ବରୁ ତମର ଇଏ ତ ସର୍ଟ ଛଡ଼ା, ଏ ତ ସହଜ ଜିନିଷଟା। ଭିତରର ରହସ୍ୟ ଯଦି ତା ପୂର୍ବରୁ ଯଦି କହିବ ଯେ ଭୋଲ୍ଟେଜଟା ସର୍ଟ ଅଛି ନା ନାହିଁ ବି ଆମେ ଜାଣିବାକୁ ପଡ଼ିବ। ଖାଲି ବାହାରୁଛି କି ନାହିଁ ଖାଲି ଦେଖିଦେଲା ହେବନି। ଏ ବୋତଲେ ଭୋଲ୍ଟେଜ ସର୍ଟ ହେଇଯାଇଛି ନା, ସର୍ଟ ମାନେ କ'ଣ? ନେଗେଟିଭ। ମାନେ ଏଇ ଯେଉଁ ତମ ଏଠି ବୁଝେଇଲି, ସର୍ଟ ମାନେ କ'ଣ ବୋଇଲେ ଏ ଯେଉଁ ଭୋଲ୍ଟେଜ, ଏ ଯେଉଁ ବିଭାଗ ଗୁଡ଼ା ସବୁ ହୁଏ ହେଲା, ସମସ୍ତଙ୍କ ପାଖରେ ପିଏଫ୍, ଆ ପାଖରେ ପିଏଫ୍, ହଁ ନା, ଠିକ ନା? ଆ ପାଖରେ ପିଏଫ୍, ଆ ପାଖରେ ପିଏଫ୍, ୟା ପାଖରେ ପିଏଫ୍, ରାଇଟ୍? ଯେତେଟା ବିଭାଗ ଅଛି ସେତେଟା ବିଭାଗ ପାଖକୁ ସେ ଯିବ ଓ ତାର ନିକଟବର୍ତ୍ତୀ ପିଏଫ୍ ରହିବ। ଏମିତି ବି କେତେଟା ବିଭାଗର ନିୟରେଷ୍ଟ ଦୁଇ ଦୁଇଟା ପିଏଫ୍ ଥିବ, ପାଖାପାଖି ଦୁଇ ଦୁଇଟା ପିଏଫ୍ ପୁରା ପାରାଲାଲ ଥିବ। ବିଶେଷ କରିକି ସିପିୟୁର ପାଖାପାଖି ଦୁଇ ଦୁଇଟା ପିଏଫ୍, ତିନି ତିନିଟା ପିଏଫ୍ ରଖାଯାଇଥାଏ, ରାଇଟ୍? କ'ଣ ସେ ପିଏଫ୍, କାହିଁକି ଏସବୁ ପିଏଫ୍ ଦିଆ ଡିସ୍କସନ୍ ବାରମ୍ବାର ଆମେ ଦେଖୁଛନ୍ତି, ସେଇଟା ଆମେ ଗୋଟେ ସେକ୍ସନ୍ ପାଠ ପଢ଼ିଲେ ଜାଣିବା। ସାଉଣ୍ଡ ସେକ୍ସନ୍ ପଢ଼ିଲେ ଜାଣିବ ପିଏଫ୍ର ରହସ୍ୟ କ'ଣ। ଏଇ ଯେଉଁ ମାଇକ୍ରୋଚିପ୍ କାପାସିଟର ବା ବହୁତ ଲୋଏଷ୍ଟ ଏମ୍ଏଫ୍ଡିର କାପାସିଟର ସବୁ କରନ୍ତି କ'ଣ, କାହିଁକି ଏଗୁଡ଼ା ସବୁ ଦିଆଯାଇଛି, ରାଇଟ୍? ବୁଝା ପଡ଼ୁଛି ନା ନାହିଁ? ହେଲେ କ'ଣ ହେଇଛି କହିଲ? ଏଇଟା ତମ ନେଗେଟିଭ ଦେଖେଇଲା ନା, ଏଇଟା ମଧ୍ୟ ନେଗେଟିଭ ଦେଖେଇଲା ନା, ମାନେ କ'ଣ ହେଇଛି? ରାସ୍ତାରେ ଯେଉଁ 10ଟା କି 8ଟା କି 5ଟା ଯେଉଁ ପିଏଫ୍ ଅଛି ପାରାଲାଲ ଭାବରେ, ଯେଉଁ ପାରାଲାଲ ନେଇକି ସବୁ ଯାହା ପିଏଫ୍ ରାସ୍ତାରେ ଯେଉଁ ପିଏଫ୍ ଗୁଡ଼ା ଯେଉଁ ପାରାଲାଲ ଅଛନ୍ତି, ହେଇଥାଇପାରେ କୌଣସି ପିଏଫ୍ ସର୍ଟ ହେଇଯାଇଥିବ। ମନେକର ଏ ପିଏଫ୍ଟା ସର୍ଟ ହେଇଗଲା, ତେବେ କ'ଣ ହେଲା? ମାଇନସଟା ପୁରା ଏଣ୍ଟାୟାର ଭୋଲ୍ଟେଜ ରାସ୍ତାରେ ପହଞ୍ଚିଗଲା, ରାଇଟ୍? ବା ଏ ବିଭାଗଟା ସର୍ଟ ହେଇଗଲା, କାହିଁକିନା ପ୍ରତ୍ୟେକ ବିଭାଗକୁ ସପ୍ଲାଏ ଦିଆଯାଉଛି ନେଗେଟିଭ ସପ୍ଲାଏ, ରାଇଟ୍? ଯେକୌଣସି ବିଭାଗ ମାନେ ସପ୍ଲାଏ ଦିଆହେବ। ତାର ତ ହେଲା କ'ଣ ନା, ପାୱାର ସପ୍ଲାଇ ଆଇସି ଯେଉଁ ଭିଡିଡି ପଜିଟିଭ ଭୋଲ୍ଟେଜ ଛାଡ଼ୁଛି, ସେଇ ଭିଡିଡି ପଜିଟିଭ ଭୋଲ୍ଟେଜର ରାସ୍ତାରେ କୌଣସି ଏକ ପିଏଫ୍, କୌଣସି ଏକ ସମ୍ବନ୍ଧୀୟ ପିଏଫ୍ ବା ସମ୍ପର୍କୀୟ ଆଇସିର ଜରିଆରେ ନେଗେଟିଭ ଭୋଲ୍ଟେଜର ସିଧା ପ୍ରଭାବ ପଡ଼ିଯାଇଛି, ଯାହାକୁ ଆମେ କହୁଛେ ସର୍ଟ। ନା କ'ଣ କୋଉଠି ହେଇଛି କି ସେ କୋଉଟା କୋଉ ପିଏଫ୍ରେ ହେଇଥିବ କି କୌଣସି ଆଇସି ଜରିଆରେ ହେଇଥିବ। ଆଉ ବି କ'ଣ କ'ଣ ଅଛି, ଆମେ ସର୍ଟ ସର୍କିଟ୍ ପଢ଼ିବା ସମୟରେ ଡିସ୍କସନ୍ କରିବା, ରାଇଟ୍? ଆଉ ବି କ'ଣ ହେଇଛି, ଏ ଯେଉଁ ଭୋଲ୍ଟେଜ, ଯେଉଁ ନେଗେଟିଭ, ଏ ଯେଉଁ ପଜିଟିଭ ଭୋଲ୍ଟେଜଟା ଯେଉଁ ଟ୍ରାକ୍ ଗୁଡ଼ା ଆମେ ଦେଖାଯାଉନି, ସେ କୋପଟେ ଯାଉଛି? ଆଇସିର ଭିତରେ ଭିତରେ ଯାଉଛି। ହେଇଥାଇପାରେ ସେ ଭିତରେ ମଧ୍ୟ ଟ୍ରାକ୍ ସର୍ଟ ହେଇଯାଇଥିବ, କ'ଣ ହେଇଥିବ କି? କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ ଭୋଲ୍ଟେଜଟା ସର୍ଟ ଅଛି, ରାଇଟ୍? ହେଲେ ଏଠି କ୍ୱେଶ୍ଚିନ୍ ହେଲା ଯେ ଆମର ଏ ସିମ୍ ସିଲେକ୍ଟର ଆଇସିର ତ ଟୋଟାଲ ଲିଙ୍କ 16ଟା, ଦୁଇଟା ଦେଖେଇଲାଣି ନେଗେଟିଭ ସପ୍ଲାଏ, ଦୁଇଟା ଯାକ ନେଗେଟିଭ ସପ୍ଲାଏ କ'ଣ? ଗୋଟେ ରହିବ ଭିଡିଡି ସପ୍ଲାଏ, ଗୋଟେ ରହିବ ଗ୍ରାଉଣ୍ଡ। କୋଉଟା ଗ୍ରାଉଣ୍ଡ, ସେଇଟା ନା ଏଇଟା, ତାର ରହସ୍ୟ ଆମେ ନେକ୍ସଟ କ୍ଲାସରେ ଆଉଥରେ ଏଗେନ୍ ପୁଣି ଥରେ ଡିସ୍କସନ୍ କରି ବାହାର କରିବା, ରାଇଟ୍? ବୁଝା ପଡ଼ୁଛି ନା ନାହିଁ? ଦେଖିବା, ଆଉଥରେ ଏଗେନ୍ ତା ଉପରେ ଡିସ୍କସନ୍ କରିବା, ଏଇଟା ନା ଏଇଟା ଜଣା ପଡ଼ିବନି, ସର୍ଟ ହେଇଯାଇଛି ପରା। ପ୍ଲାନ୍ ପାଖକୁ ଗଲେ ଖୋଜିଲେ ଜାଣିବା। ସେ ସର୍ଟଟା କାଢ଼, ସେ ସର୍ଟଟା ରିମୁଭାଲ କରିଦେଲେ ଧରା ପଡ଼ିଯିବ। ସର୍ଟଟା ରିମୁଭ୍ କରିଦେଲେ ଜଣା ପଡ଼ିଯିବ ପ୍ରକୃତରେ ଭିତରେ ବିଡିଟା କିଏ। ବୁଝା ପଡ଼ୁଛି ନା ନାହିଁ? ଏଥର ଏଇଟା ବି ବାଜିଲା, ଏଇଟା ବି, କାହାକୁ ବିଡିଡି କହିବା ଜାଣିପାରିବେ। ରିମୁଭ୍ କରିଦେଲେ ଧରା ପଡ଼ିଯିବ ସର୍ଟଟାକୁ। ବୁଝିପାରୁଛ? ନେକ୍ସଟ କ୍ଲାସ୍ରେ ତା ଉପରେ ଡିସ୍କସନ୍ କରିବା। ତାର ତ ଆଜିର କ୍ଲାସ୍ରେ ଟ୍ରେସିଂ କଲେ, ମପାମପି କଲେ, କିନ୍ତୁ ବହୁତ ଭିତରିଆ ରହସ୍ୟଟା ବି ପାଇଲେ। ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଢ଼ିଆ। ଏ ସେଟଟା ଆମକୁ ସେଇଭଳି ସର୍ଟ ହେଇକିରି ଅଲରେଡ଼ି ଅଛି, ଯେଉଁଟାକି ନୂଆ ଜ୍ଞାନଟା ଆମେ ପାଇଲେ। ବୁଝା ପଡ଼ୁଛି ନା କ'ଣ ବୁଝ? ଯେମିତିକା ତମର, ହଁ, ଆଉ ଗୋଟେ ହେଇଥାନ୍ତା, ସେମ୍ ବୋର୍ଡ଼ଟା ଯଦି ଆମେ ପାଖରେ ଥାନ୍ତା, ଯେହେତୁ ସେମ୍ ବୋର୍ଡ଼ଟା ଥିବା ଯୋଗୁଁ ଆର ଜଣା ପଡ଼ିଗଲା ବିଡିଡି କିଏ, ଗ୍ରାଉଣ୍ଡଟା କିଏ। ୟାର ଯଦି ସେମ୍ ବୋର୍ଡ଼ଟେ ଥାନ୍ତା, ଆମେ ବିଡିଡିଟା କିଏ, ଗ୍ରାଉଣ୍ଡଟା କିଏ ଧରା ପଡ଼ିବ। ବୁଝା ପଡ଼ୁଛି ନା ନାହିଁ? ଯେହେତୁ ସେମ୍ ବୋର୍ଡ଼ ମୋ ପାଖରେ ନାହିଁ, ଦେଖିବା ଆଗକୁ କ'ଣ ରହସ୍ୟ ଅଛି।
ସେମ୍ ବୋର୍ଡ ନାହିଁ, ପ୍ଲାନିଂ।
ପ୍ଲାନ୍ରେ ସିରିଏଲ ନମ୍ବରକୁ ଦେଖିକି ଆମେ ଖୋଜିବା। ପ୍ଲାନ୍ରେ ଆର କନେକ୍ସନ ଯେଉଁ ଦେଖିଲାନି କି, ସେ ସିରିଏଲ ନମ୍ବର ଯେଉଁ ଦେଖି ଗୋଟେ ଗୋଟେ ଦେଖି ଯାଇ ଦେଖିବା, ଟ୍ରାଏ କରିବା, କ'ଣ ଅଛି। ହବ ନା? ନେକ୍ସଟ କ୍ଲାସ୍ କରିବା ନା? ବର୍ତ୍ତମାନ ରହସ୍ୟ ବୁଝିଲ, ରାଇଟ୍? ତାର ତ ବର୍ତ୍ତମାନ ଡାଉଟ୍ ରହିଲା କ'ଣ, ନେଗେଟିଭ କୋଉଟା, ପଜିଟିଭ କୋଉଟା, କନଫର୍ମ ହେଇଯିବା। ହେଇଗଲା ପରେ ବାକି ରହିଲା ଯେଉଁ ଆଠଟା, ତାର ରହସ୍ୟଟାକୁ ଖୋଜିବା। ହେଲା ତ? ସିଓର ଜାଣିଲେ ଯେ ଏଇ ଆଇସିଟା ହେଉଛି dual SIM selector IC, right? ବୁଝିପାରିଲ? ପୁରା କ୍ଲିୟର? ଆଉ ବଢ଼ିଆ। କ'ଣ ନେକ୍ସଟ ବୁଝିବା ନା?
SMTTI.
Shrima technical training institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର ଏସ୍ଏମ୍ଟିଟିଆଇ।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.